ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଡକ୍ଟର ସରୋଜ କୁମାର ତ୍ରିପାଠୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟର ଆବଶ୍ୟକତା ଥାଏ। କିନ୍ତୁ ଆମେ ପ୍ରାୟ ଖବରକାଗଜରେ ପଢ଼ୁଛୁ ଯେ ବିଷାକ୍ତ ଖାଦ୍ୟ ଖାଇ, ଅନହାଇଜେନିକ୍ କଣ୍ଡିସନରେ ତିଆରି ହେଉଥିବା ଖାଦ୍ୟ ଖାଇ ଲୋକମାନେ ହସ୍ପିଟାଲ ଯାଉଛନ୍ତି ଅବା ମୃତ୍ୟୁମୁଖରେ ପଡ଼ୁଛନ୍ତି। ଫୁଡ଼୍ ପଏଜନିଂ, ଏହା ଆଜିର ଆମର ବିଷୟବସ୍ତୁ। ଏହି ବିଷୟରେ କହିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି hi tech medical college microbiology ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମୃତା କର। ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରାୟତଃ ଆମେ ଖବରକାଗଜରେ ପଢ଼ୁଛୁ ଯେ ଫୁଡ଼୍ ପଏଜନିଂ ହେଉଛି ବା ବିଷାକ୍ତ ଖାଦ୍ୟ ଖାଇକି ଛୋଟ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ସେ ବିଷାକ୍ତ ଖାଦ୍ୟ ଖାଇ ହସ୍ପିଟାଲରେ ଆଡ଼ମିସନ୍ ନେଉଛନ୍ତି, କ'ଣ ଏମିତି ବହୁତ କେସ୍ରେ ଦେଖାହେଇଛି, ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ତେଣୁ ଏ ଫୁଡ଼୍ ପଏଜନିଂଟି କ'ଣ?
ଫୁଡ୍ ପଏଜନିଂ ଆକ୍ଚୁଆଲି ଆମର ବିଷାକ୍ତ ଖାଦ୍ୟ, ମାନେ ଖାଦ୍ୟ ଯେଉଁଗୁଡ଼ା ଦୂଷିତ ହେଇଥାଏ, ଜୀବାଣୁ କିମ୍ବା କୌଣସି ରସାୟନ ପଦାର୍ଥ ଏଇ ଜିନିଷରେ ଯେଉଁଗୁଡ଼ା ସବୁ ଦୂଷିତ ହେଇଥାଏ, ସେଇ ଖାଦ୍ୟକୁ ଯଦି ଆମେ ଖାଏ, ତାହେଲେ ଆମର ସେଇଟା ଦେହକୁ ଯାଇକି ସେଇଟା ଆମ ଦେହକୁ କ୍ଷତି କରିଥାଏ, ଯାହାର ପରିଣାମରେ ଆମକୁ ଡାଇରିଆ ବା ଡିସେଣ୍ଟ୍ରି ହେଇଥାଏ। ଡାଇରିଆ ଆଉ ଡିସେଣ୍ଟ୍ରି ଭିତରେ ଆମେ ତଫାତ କରିବା କେମିତି କି, ଡାଇରିଆ ଯେଉଁଟା ସେଇଟା ଖାଲି ପାଣିଆ ଝାଡ଼ା, ଦିନକୁ 10-12 ଥର ବି ହେଇପାରେ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ରେ। କିନ୍ତୁ ଡିସେଣ୍ଟ୍ରି ଯେଉଁଟା ଆମେ କହୁଛେ, ସେ ଡିସେଣ୍ଟ୍ରିରେ ଆମର ରକ୍ତ କିମ୍ବା ଲାଳ ଦ୍ରବ୍ୟ, ଲାଳ ଭଳିଆ ଜିନିଷ ଝାଡ଼ାରେ ପଡ଼ିଥାଏ। ଯଦି ସେଇଟା ପଡ଼ିଥାଏ, ତାହେଲେ ଆମେ ସେଇଟାକୁ ଡିସେଣ୍ଟ୍ରି ବୋଲି କହିଥାଉ। ଯଦି ଡାଇରିଆ ହୁଏ, ତାହେଲେ ଡାଇରିଆ ହେଲେ ତା ସାଙ୍ଗରେ ଜ୍ୱର ତା ସାଙ୍ଗରେ ଥାଏ, ଆସିଥାଏ। ସରି, ଡାଇରିଆରେ ଆସିନଥାଏ।
ଆସିନଥାଏ।
ଡିସେଣ୍ଟ୍ରିରେ ଆପଣଙ୍କର ନିଶ୍ଚୟ ଜ୍ୱରଟା ତା ସାଙ୍ଗରେ ଆସିବ। ପ୍ଲସ୍ ଆଉ ହେଉଛି ଯେ ଡାଇରିଆରେ ଆମକୁ ଆଣ୍ଟିବାୟୋଟିକ୍ ଏସବୁ କିଛି ନେବାକୁ ପଡ଼ିନଥାଏ, ସେଇଟା ଧୀରେ ଧୀରେ ଅଟୋମେଟିକାଲି କମିଯାଏ। କିନ୍ତୁ ଡିସେଣ୍ଟ୍ରିରେ ଆମକୁ ଯେମିତି ହେଲେ ବି ମାନେ ହସ୍ପିଟାଲ ଯାଇ ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିଥାଏ। ଆଉ ଡାଇରିଆରେ ଆଣ୍ଟିବାୟୋଟିକ୍ ତ ନେବା ଦରକାର ନାହିଁ, ଆଉ ସେ ନିଜେ ନିଜେ ଠିକ୍ ହେଇଯାଇଥାଏ। ଏଇଟା ହେଉଛି ମେନ୍ ଡାଇରିଆ ଆଉ ଡିସେଣ୍ଟ୍ରିର ଡିଫରେନ୍ସ।
ଆଜ୍ଞା ମ୍ୟାଡ଼ାମ୍, ଯେହେତୁ ଆମର ଦର୍ଶକ ବନ୍ଧୁମାନେ ଏକଦମ ନର୍ମାଲ ପବ୍ଲିକ, ସେମାନେ ଜାଣିବାକୁ ନିଶ୍ଚୟ ଚାହିଁବେ, ଏଇ ଯେଉଁ ବିଷାକ୍ତ ଖାଦ୍ୟ ଯେଉଁଥିରେ ଜୀବାଣୁ ବଢ଼ୁଛନ୍ତି, ଏଇଟା କେଉଁ ଟାଇପ୍ର ଖାଦ୍ୟ?
ବିଷାକ୍ତ ମାନେ ଖାଦ୍ୟ ଯେଉଁଗୁଡ଼ା କି ଭାତ ନିଅନ୍ତୁ, ଭାତ ଆମର ସମସ୍ତେ, ପ୍ରାୟ ସମସ୍ତେ ଭାତ ଖାଆନ୍ତି, ଆମର ଓଡ଼ିଶାରେ ସେଇଟା ଇଏ ଅଛି। ତେଣୁ ଭାତରୁ ବି ଆମର ଜୀବାଣୁ ସବୁ ପଶିବାର ମେନ୍ ସୋର୍ସ ହେଉଛି ସେଇଟା। ଯଦି ଭାତ ଆମେ ଗରମ ରାନ୍ଧି ଦେଇକି ତାକୁ ଥୋଇ ଦିଏ ଆମେ ଥଣ୍ଡା ହେବା ପାଇଁ ବାହାରେ, ସେଇଥିରେ ଜୀବାଣୁ ବି ପଶିକିନା ସେମାନେ ଗୋଟେ ଟକ୍ସିନ୍ ବୋଲି ଗୋଟେ ଜିନିଷ ଥାଏ, ସେଇଟାକୁ ପ୍ରଡ୍ୟୁସ୍ କରନ୍ତି। ସେଇଟା ହେଲେ, ସେଇଟା ଯଦି ସେଇ ଖାଦ୍ୟକୁ ଆମେ ଖାଇଦିଏ, ତାହେଲେ ସେଇଟା ମେନ୍ ପ୍ରଡ୍ୟୁସ୍ କରେ, ମାନେ ଫୁଡ୍ ପଏଜନିଂ କରେ। ସେଇଟା ହେଉଛି ମେନ୍ ଖାଦ୍ୟ। ଦ୍ୱିତୀୟ ଖାଦ୍ୟ ହେଉଛି ଆମର ଏଇ ଯେଉଁ ଚିକେନ୍, ମଟନ୍, ଅଣ୍ଡା, ଏଇସବୁ ଜିନିଷ ଯଦି ଠିକ୍ ଭାବରେ ରନ୍ଧା ହେଇନଥାଏ, ଠିକ୍ ଭାବରେ ସଫା କରା ନ ହେଇଥାଏ ଆଉ ତାକୁ ଖାଆନ୍ତି, ତାହେଲେ ସେଇଥିରେ ବି ମାନେ ବହୁତ ଚାନ୍ସ ଅଛି ହବାର। ଆଉ ହେଉଛି ପାଣି। ପାଣି ଯଦି ଫୁଟେଇକି ନ ପିଉଛେ, ତାହେଲେ ସେ ପାଣିରୁ ବି ବହୁତ ଜୀବାଣୁ ଯାଏ। ଆଉ ଗୋଟେ ହେଉଛି କ୍ଷୀର। କ୍ଷୀର ଯଦି ପାଶ୍ଚରାଇଜ ନ ହେଇଥାଏ କି ତାକୁ ଭଲରେ ଫୁଟା ନ ହେଇଥାଏ, ତାହେଲେ ଆମେ ଯେଉଁ କମନଲି କହୁଛେ ଯେ ଟାଇଫଏଡ୍ ଫିଭର ହେଇଯାଇଛି ବୋଲି, ଯେଉଁଟାକି ସାଲମୋନେଲାରୁ ହୁଏ, ସେଇଟା ମେନଲି ଏଇ କ୍ଷୀର ଆଉ ଖାଇବାରୁ ହେଇଥାଏ। ସିଏ କ'ଣ କରେ, ଯଦି ଆମେ ତାକୁ ଠିକ୍ରେ ପାଶ୍ଚରାଇଜ ନ କରିକି ତାକୁ ପିଇଥାଉ କି ପିଲାଙ୍କୁ ଦେଇଥାଉ, ସେଇଟା ମେନ୍ ସୋର୍ସ ହେଇଥାଏ ଖାଇବାର। ତେଣୁ ଭାତ ଯେତେବେଳେ ଆମେ ରାନ୍ଧୁଛେ, ତାକୁ କେବେ ବି 4-5 ଘଣ୍ଟା ବାହାରେ ଥଣ୍ଡା କରିବାକୁ ଛାଡ଼ିବା ଉଚିତ ନୁହେଁ। ଗରମ ଗରମ ଭାତ ଖାଇବା କଥା, ନହେଲେ ଯଦି ଗରମ ଆପଣ ଖାଇପାରୁନାହାନ୍ତି ଇମିଡ଼ିଏଟଲି, ତାହେଲେ ତାକୁ ଫ୍ରିଜରେ ରଖିବା ଦରକାର। ଫ୍ରିଜରେ ରଖି ଫେରେ ଗରମ କରିକି ସାଙ୍ଗେ ସାଙ୍ଗେ ଖାଇବା କଥା। କିନ୍ତୁ ଯେଉଁ ରୁମ୍ ମାନେ ଆମେ ଘର ଭିତରେ ଛାଡ଼ି ଦେଉଛେ ତାକୁ 3-4 ଘଣ୍ଟା ଥଣ୍ଡା ହେବା ପାଇଁ, 3-4 ଘଣ୍ଟା ପରେ ଖାଉଛେ, ତ ସେଇଟା ମେନ୍ କାରଣ ହେଇଥାଏ, ମାନେ ଜୀବାଣୁମାନଙ୍କୁ ବହୁତ ସ୍କୋପ୍ ମିଳିଥାଏ ତା ଦେହରେ ଇଏ କରିବା ପାଇଁ,
ବଢ଼ିବା ପାଇଁ, ଜୀବାଣୁ ତା ଦେହରେ ବଢ଼ିବା ପାଇଁ। ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ ଯେ ଖାଲି ଏଇ ଖାଦ୍ୟ ନା ବାସି ଖାଦ୍ୟ ମଧ୍ୟ?
ବାସି ଖାଦ୍ୟ ହଉ, ତାପରେ ଯୋଉ ଆମେ ହୋଟେଲ ମାନଙ୍କରେ ଖାଉଛେ, ସେମାନେ ପ୍ରାୟ ଆଜିକାଲି ଆମର ଟ୍ରେଣ୍ଡ ସେଇଆ ହେଇଗଲାଣି ଯେ ଘରେ ନ ଖାଇକି ବେଶୀ ଯାଇକି ହୋଟେଲରେ ଖାଇବା।
ଖାଇକି ହୋଟେଲ।
ତେଣୁ ହୋଟେଲ ଖାଇବାରେ ବେଶୀ ହେଉଛି, କାରଣ ସେମାନଙ୍କର ସବୁ ଜିନିଷ ସରୁନି, ସେମାନେ ତାକୁ ଠିକ୍ ଟେମ୍ପରେଚରରେ ରେଫ୍ରିଜରେଟ୍ କରୁନାହାନ୍ତି, ଯୋଉଟାକି ଆମର ଅଛି ଗୋଟେ କଣ୍ଡିସନ, ଯୋଉଟାକି ଆମେ ଅନ୍ୟ ଖାଇବା, ନର୍ମାଲ ଖାଇବା ସବୁ 62 ଡିଗ୍ରୀ ସେଣ୍ଟିଗ୍ରେଡରେ ଷ୍ଟୋର କରିବା କଥା ଯଦି ଆମେ ରେଫ୍ରିଜରେଟ୍ କରୁଛେ।
ରଖୁନାହାନ୍ତି,
ଆଉ ପୋଲଟ୍ରି ଜିନିଷ ଯେମିତି ଚିକେନ, ମଟନ ହଉ, ଅଣ୍ଡା ହଉ, ଏଗୁଡ଼ା ସବୁ 72 ଡିଗ୍ରୀ ସେଣ୍ଟିଗ୍ରେଡ ଅବଭରେ ହିଁ ଷ୍ଟୋର କରିବା କଥା। କିନ୍ତୁ ସେଇଟା ସମସ୍ତେ ଫଲୋ କରୁନାହାନ୍ତି, ସମସ୍ତେ ସେ ଜିନିଷ ମାନୁନାହାନ୍ତି। ତେଣୁ ମନ ଇଚ୍ଛା ଟେମ୍ପରେଚର ରହୁଛି, ଯୋଉଟାରେ କି ସେଇଟା ତାଙ୍କୁ ଗୋଟେ ମାନେ ଜୀବାଣୁମାନଙ୍କୁ ବଢ଼ିଆ ମିଡ଼ିୟମ ମିଳୁଛି।
ସେ ମଲ୍ଟିପ୍ଲାଏ କରିବା ପାଇଁ। ତାପରେ ହେଉଛି ଯଦି ଆମେ ଫ୍ରିଜରେ ଆମର ନର୍ମାଲ ଖାଇବା ବି ରଖୁଛେ, ସେଇଟା ସବୁବେଳେ 4.4.4 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଉପରେ ଥିବା ଦରକାର ଟେମ୍ପରେଚର। ତାହେଲେ ଆମେ ଷ୍ଟୋର କଲେ ଆମର ଖାଦ୍ୟଟା ସେଫ୍ ରହୁଛି। କିନ୍ତୁ ହୋଟେଲରେ, ରେଷ୍ଟୁରାଣ୍ଟରେ କି ବାହାରେ ଯେଉଁ ଭୋଜି ଭାତ ବି ଆମେ ଖାଉଛେ, ସେମାନେ କ'ଣ କରୁଛନ୍ତି, ଘୋଡ଼େଇକି ବି ଜିନିଷ ରଖୁନାହାନ୍ତି।
ଆଜ୍ଞା, ଆଜ୍ଞା।
ଯେତେବେଳେ ଘୋଡ଼ା ନ ରହୁଛି, ତାହେଲେ ଜୀବାଣୁ ତା ଦେହରେ ଆରାମସେ ପଶୁଛନ୍ତି। ପ୍ଲସ୍ ଏଇ ଯେଉଁ ଆମେ ଶୁଣୁଥିବା ଏ ଯେଉଁ ସ୍କୁଲ ଖାଦ୍ୟରେ ଅସରପା ମିଳିଲେ, ଝିଟିପିଟି ମିଳିଲେ, ସେ ସବୁ ଗୁଡ଼ା ବି ଫୁଡ ପଏଜନିଂର ବହୁତ ବଡ଼ କାରଣ। କାରଣ ସେ ସବୁ ପଡ଼ିଲେ ତା ଦେହରେ ଖାଦ୍ୟ ସବୁ ଦୂଷିତ ହେଇକି ବିଷାକ୍ତ ହେଉଛି। ତାମାନେ ଫୁଡ ପଏଜନିଂ ମାନେ ଖାଦ୍ୟ ବିଷାକ୍ତ ହେବା ଦ୍ୱାରା ଆମକୁ ଏସବୁ ମାନେ ଝାଡ଼ା, ବାନ୍ତି ଏସବୁ ରୋଗ ଆରାମସେ ହେଉଛି।
ଆଜ୍ଞା, ବହୁତ ଭଲ ମ୍ୟାଡ଼ାମ୍ କହିଲେ। କିନ୍ତୁ ଆପଣ ନିଶ୍ଚୟ ସମସ୍ତେ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ ଯେ କ'ଣ ସବୁ ଜୀବାଣୁ ହଉ କି ଭୂତାଣୁ ହଉ, ଏଇଟା ଆମ ଶରୀରରେ ଫୁଡ୍ ପଏଜନିଂ କରାଏ?
ଜୀବାଣୁ ମାନେ ବ୍ୟାକ୍ଟେରିଆ ଯୋଉଟାକୁ ଜୀବାଣୁ କୁହାଯାଏ ଆଉ ଭୂତାଣୁ ଯୋଉଟାକି ଭାଇରସ କୁହାଯାଏ। ବହୁତ ପ୍ରକାରର ବ୍ୟାକ୍ଟେରିଆ, ଭାଇରସ, ଆଉ ଗୋଟେ ବିଭାଗ ବି ଅଛି ମାଇକ୍ରୋବାୟୋଲୋଜି ଯୋଉଟାକି ପାରାସାଇଟ୍ କୁହାଯାଏ। ସେଇ ତିନିଟା ଜିନିଷ ଆମକୁ ବହୁତ ଏଫେକ୍ଟ କରେ ଫୁଡ ପଏଜନିଂ। ତ କେତେ ଗୁଡ଼ା ବ୍ୟାକ୍ଟେରିଆ ଯୋଉଗୁଡ଼ା ଏଫେକ୍ଟ କରେ, ସେଗୁଡ଼ା ହେଉଛି ଆମେ ବହୁତ କମନଲି ଯୋଉଟା ଟାଇଫଏଡ୍ କହୁଛେ, ତାର ବ୍ୟାକ୍ଟେରିଆ ଯୋଉଟା ସେଟା କରେ, ସେଇଟା ହେଉଛି ସାଲମୋନେଲା ଟାଇଫି।
ଟାଇଫି।
ଆଉ ଆମେ ଯୋଉ ଫ୍ରାଇଡ୍ ରାଇସ୍ ଖାଉଛେ, ଚାଇନିଜ ଫ୍ରାଇଡ୍ ରାଇସ୍, ଆଜିକାଲି ବହୁତ ଟ୍ରେଣ୍ଡ ହେଇଛି ଚାଇନିଜ ଫୁଡ ଖାଇବାର। ତ ଯୋଉ ଚାଇନିଜ ଫୁଡରେ ଯୋଉ ଚାଇନିଜ ଫ୍ରାଇଡ୍ ରାଇସ୍ ଖାଉଛେ, ସେଇଠି ଗୋଟେ ବାସିଲସ୍ ସିରସ୍ ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି। ସିଏ ବହୁତ ଭଲରେ ସେଇଠି ମଲ୍ଟିପ୍ଲାଏ କରିପାରେ। ସେଇ ଯୋଉ ଚାଇନିଜ ସଲ୍ଟ ଇଏ ସବୁ ୟୁଜ୍ ହୁଏ, ତ ସେଇଟା ବାସିଲସ୍ ସିରସ୍ ଯୋଗୁଁ ହୁଏ। ଭିବ୍ରିଓ ଯୋଉଟା ଆମେ ସବୁବେଳେ ଜାଣିଛେ କଲେରା ହେଉଛି, କଲେରା ଝାଡ଼ା ହେଇଗଲା, କଲେରା ହେଲା, ତ ଭିବ୍ରିଓ କଲେରାରୁ ହୁଏ। ଆଉ ଗୋଟେ କ୍ଲଷ୍ଟ୍ରିଡିୟମ୍ ପରଫ୍ରିଞ୍ଜେନ୍ସ ଅଛି, ଡିଫିସିଲ୍ ଅଛି। ଏଗୁଡ଼ା ସବୁ ହେଉଛି ବ୍ୟାକ୍ଟେରିଆ ଯୋଉଗୁଡ଼ା କଜ୍ କରେ। ମେନ୍ ଆଉ ଗୋଟେ ହେଉଛି ଷ୍ଟେଫାଇଲୋକୋକସ୍ ଅରିୟସ୍ ବୋଲି ଗୋଟେ ଥାଏ। ସିଏ ଗୋଟେ ନ୍ୟୁରୋଟକ୍ସିନ୍ ରିଲିଜ୍ କରେ। ସେ ନ୍ୟୁରୋଟକ୍ସିନ୍ କ'ଣ କରେ, ସିଏ ଖାଦ୍ୟରେ ହିଁ ସେଇଟା ରିଲିଜ୍ ହେଇଯାଏ ଭିତରକୁ ଯିବା ଆଗରୁ। ତେଣୁ ସେଇ ଯେଉଁ ଟକ୍ସିନ୍ ଥିବା ଖାଦ୍ୟଟା ଆମେ ଖାଇଦିଏ ଇମିଡ଼ିଏଟଲି, ଖାଇଲେ ସିଏ ସାଙ୍ଗେ ସାଙ୍ଗେ ଆମକୁ ଝାଡ଼ା ବାନ୍ତିଟା ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ହେଇଯାଏ। ତେଣୁ ଏଗୁଡ଼ା ହେଉଛି ସବୁ ବ୍ୟାକ୍ଟେରିଆ ଯେଉଁଗୁଡ଼ାକି ଏଫେକ୍ଟ କରେ। ଆଉ ଭାଇରସ୍ ଭିତରେ ଆମର ଛୋଟ ପିଲାଙ୍କୁ ସ୍ପେଶାଲି ବହୁତ ଭାଇରସ୍ ଏଫେକ୍ଟ କରେ, ଯେଉଁଟାକି ରୋଟା ଭାଇରସ୍ ଆମେ କହୁଛେ, ନରୱକ୍ ଭାଇରସ୍, ନରୋ ଭାଇରସ୍, ଏସବୁ ଭାଇରସ୍ ଗୁଡ଼ା ସ୍ପେଶାଲି ଫୁଡ୍ ପଏଜନିଂ ଆଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ର କାରଣ ଥାଏ। ଆଉ ପାରାସାଇଟ୍ ଯେଉଁଗୁଡ଼ା ଆମେ କହୁଛେ, ଆମେ କମନଲି ଜାଣିଛେ ଆମିବିଆସିସ୍ ଆମେ ସବୁବେଳେ କହୁଛେ।
ସବୁବେଳେ।
ତ ସେଇଥିରେ ଆମିବା ବୋଲି ଗୋଟେ ପାରାସାଇଟ୍ ଅଛି, ଯିଏକି ସେ ଆମିବିଆସିସ୍ କି ଏଇ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କରେ। ଆଉ ଜିଆଡ଼ିଆ ଅଛି, ତାପରେ କ୍ରିପ୍ଟୋସ୍ପୋରିଡିୟମ୍ ଅଛି, ଏମିତି କେତେ ଗୁଡ଼ା ପାରାସାଇଟ୍ ଅଛି ଯେଉଁଗୁଡ଼ା ଏସବୁ ଫୁଡ୍ ମାନେ ଖାଦ୍ୟକୁ ସେମାନେ ଦୂଷିତ କରନ୍ତି।
ଦୂଷିତ କରନ୍ତି, ବିଷାକ୍ତ
ଆଉ ବହୁତ ଭଲ ଭାବରେ ଖାଦ୍ୟରେ ପ୍ରତି ସେମାନେ ବେଶୀ ଆଫିନିଟି ଥାଏ। ତେଣୁ ସେଇ ଏଫେକ୍ଟ ଖାଦ୍ୟ ଗୁଡ଼ା ଯଦି ଆମେ ଖାଏ, ତ ସେଇଥିରେ ଆମର ଫୁଡ୍ ପଏଜନିଂଟା ନିଶ୍ଚୟ ହୁଏ।
ଏଇଟା ଏଇ ଯୋଉ ଜୀବାଣୁ ଭୂତାଣୁ ଆମ ଶରୀରକୁ କେମିତି ଭାବରେ ଆଫେକ୍ଟ କରେ?
ହଁ, କେମିତି ଭାବରେ ମାନେ ଆମର ବଡିର ଗୋଟେ ମେକାନିଜମ ଅଛି ଯେ କି ଆମର ଯୋଉ ଜିଆଇ ଟ୍ରାକ୍ ଆମେ କହୁଛେ, ଯୋଉ ଅନ୍ତ ଆଉ ପାକସ୍ଥଳୀ, ଅନ୍ତ ସବୁ ମିଶି ଯୋଉ ଜିଆଇ ଟ୍ରାକ୍ଟ ହେଉଛି, ସେଇଟା ସବୁବେଳେ ଗୋଟେ କନଷ୍ଟାଣ୍ଟ ମୁଭ୍ କରୁଥାଏ। ମାନେ ତାର ଗୋଟେ ମୋଟିଲିଟି ଥାଏ। ସେ ମୁଭ୍ ଯୋଗୁଁ ଆମେ ଯାହା ବି ଜୀବାଣୁ ଯାଏ, ସେ ଅଟୋମେଟିକାଲି ଝାଡ଼ାରେ ବାହାରିଯାଏ। ଆଉ ଆମର ପୁରା ଏଇ ଯୋଉ ପାକସ୍ଥଳୀ, ଅନ୍ତସ୍ଥଳୀ ସବୁରେ ଗୋଟେ ପରସ୍ତ ଥାଏ ତା ଉପରେ, ଯୋଉଟାକୁ ଆମେ ମ୍ୟୁକସ୍ ମେମ୍ବ୍ରେନ୍ କହୁ। ସେ ମ୍ୟୁକସ୍ ମେମ୍ବ୍ରେନ୍ କ'ଣ କରେ, ଏଇ ଯୋଉ ଜୀବାଣୁମାନଙ୍କୁ ଲାଗିବାକୁ, ଆମର ଅନ୍ତସ୍ଥଳୀରେ ଲାଗିବା ପାଇଁକି ଅଟକେଇ ଦିଏ। ତେଣୁ ଆମେ ଜୀବାଣୁ ଆମକୁ କିଛି କରିପାରନ୍ତିନି। ଆଉ ଗୋଟେ ହେଉଛି ଯେ ଆମର ଶରୀର ଭିତରେ ବି ବହୁତ ଜୀବାଣୁ ଥାଆନ୍ତି, ଯୋଉଟାକୁ କି ଆମେ ନର୍ମାଲ ଫ୍ଲୋରା କହୁ। ସେଇମାନେ କ'ଣ କରନ୍ତି ନା, ଏଇସବୁ ଯୋଉ ଅନ୍ୟ ଜୀବାଣୁ ଯିଏକି କ୍ଷତି କରିବେ, ତାଙ୍କୁ ମାରି ଦିଅନ୍ତି। କିନ୍ତୁ ଆମେ ଯେଉଁ ଆଜିକାଲି କେଉଁ ଡାକ୍ତର ପାଖକୁ ନ ଯାଇ, କାହା ପାଖକୁ ନ ଯାଇ, ଟିଭି ଦେଖିଦେଇ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇ ଦେଉଛେ, ସେଇଟା ହେଉଛି ମେନ୍ କାରଣ ଏସବୁର। କାରଣ ଏଇ ଆଣ୍ଟିବାୟୋଟିକ୍ କ'ଣ କରୁଛି ନା, ଏଇ ଯେଉଁ ନର୍ମାଲ ଫ୍ଲୋରା ଆମର ଅଛି, ଯେଉଁ ନର୍ମାଲ ବ୍ୟାକ୍ଟେରିଆ ଅଛି, ତାକୁ ଡିଷ୍ଟ୍ରୟ, ତାକୁ ପୁରା ନଷ୍ଟ କରିଦେଉଛି।
ଫ୍ଲୋରା
ଯେହେତୁ ନଷ୍ଟ କରିଦେଉଛି, ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଅଛି, ଏଇ ଯେଉଁ ବାହାର ବ୍ୟାକ୍ଟେରିଆ, ସିଏ ଆରାମସେ ଆମ ଭିତରେ ପଶି ଇନଫେକ୍ସନ୍ କରୁଛନ୍ତି। ତାପରେ ଥରେ ଆମ ଖାଦ୍ୟରେ ସେ ପଶିଲା ପରେ ଆଇଦର ସିଏ କ'ଣ କରୁଛନ୍ତି ନା, ସେ ଯେଉଁ ଲାଇନିଂ ମାନେ ଯେଉଁ ପରସ୍ତଟା ଅଛି, ତା ଉପରେ ଲାଗିକି ଆମର ସବୁ ସେଲ୍ ଭିତରକୁ ପଶିକି ସେଲ୍ ଭାଙ୍ଗୁଛନ୍ତି। ଗୋଟେ ଟକ୍ସିନ୍ କହିକି ସାଇଟୋଟକ୍ସିନ୍ ପ୍ରଡ୍ୟୁସ୍ କରି ସେଲ୍ ସବୁ ନଷ୍ଟ କରିଦେଉଛନ୍ତି। ନଷ୍ଟ କରିବା ଦ୍ୱାରା ଆମର ସବୁ ଅଲସର, ପେଟରେ ଅଲସର ଏରିଆ ହେଉଛି, ଡାଇରିଆ ହେଉଛି, ଏସବୁ ହେଉଛି। ତାପରେ କ'ଣ କରୁଛନ୍ତି ନା, ନ୍ୟୁରୋଟକ୍ସିନ୍ ବୋଲି ଆଉ ଗୋଟେ ଟକ୍ସିନ୍ ଅଛି, ସେଇଟା ପ୍ରଡ୍ୟୁସ୍ କରୁଛନ୍ତି।
ମ୍ୟାଡ଼ାମ୍, ଟିକେ ଇଣ୍ଟରପ୍ଟ କରିବି। ଆମେ ଏଇ ନ୍ୟୁରୋଟକ୍ସିନ୍ ବିଷୟରେ ଆଗକୁ ଚର୍ଚ୍ଚା କରିବା। ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ।
ମ୍ୟାଡ଼ାମ୍, ଜଣେ କଲର୍ ଅଛନ୍ତି, କଲ୍ ନେଇଯିବା। Hello, hello.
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 ଆଜ୍ଞା, କୁହନ୍ତୁ। ଆଜ୍ଞା, ନମସ୍କାର। କିଏ କହୁଥିଲେ?
ଆଜ୍ଞା, ନମସ୍କାର।
ଆଜ୍ଞା, କିଏ କହୁଥିଲେ?
ସୁଖଦେବ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ ଆଜ୍ଞା?
ସୁଖଦେବ ମହାରଣା କହୁଥିଲି।
ଆଜ୍ଞା, ସୁଖଦେବ ବାବୁ, କୋଉଠୁ କହୁଥିଲେ ଆପଣ?
ଆଜ୍ଞା, କଟକରୁ କହୁଥିଲି।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମ୍ୟାମ୍ ଯେ ସବୁବେଳେ ଖାଦ୍ୟ ଖାଇବା ଦରକାର। ଆଉ ଏଇଠି ଯୋଉ ଫୁଡ ପଏଜନିଂ ହଉଛି, ସାଧାରଣତଃ ଓଡ଼ିଶାରେ ଆମର ପଖାଳ ବିଶେଷ ଭାବରେ ଖିଆଯାଏ। ସେ ଯୋଉ କଣ ବସେଇକି ଖାଇଯିବ ନା ସେମିତି କରିକି ଖାଇଲେ ଫୁଡ ପଏଜନିଂ?
ଟିକେ କ୍ଲିୟର ଶୁଭୁନି। ଆପଣଙ୍କର ଟିଭି ଭଲ୍ୟୁମଟା ଟିକେ କମ୍ କରିଦେଲେ ଆମକୁ ଟିକେ କ୍ଲିୟର ଶୁଭନ୍ତା।
ହଁ, କମେଇ ଆଜ୍ଞା, ବହୁତ କମେଇ।
ଆଜ୍ଞା, ଆପଣ କହିବାକୁ ଚାହୁଁଛନ୍ତି ଯେ ଆମେ ପଖାଳ ଖାଉଛୁ, ମ୍ୟାଡ଼ାମ୍ କହିଲେ ଯେମିତି ଥଣ୍ଡା ଖାଇ କରି, ତେଣୁ ଏ ପଖାଳ ଖାଇବା ଉଚିତ ନା ନାହିଁ? ହ୍ୟାଲୋ।
ଆଜ୍ଞା।
ଆପଣ ଜାଣିବାକୁ ଚାହୁଁଛନ୍ତି ଏ ପଖାଳ ଖାଇଲେ କ'ଣ କିଛି ଫୁଡ ପଏଜନିଂ ହେବାର ସମ୍ଭାବନା ଅଛି କି ନାହିଁ?
ହଁ, ଆଜ୍ଞା। ଆମେ ତ ସାଧାରଣତଃ ପଖାଳ ଖାଉ ନା।
ଆଜ୍ଞା ଆଜ୍ଞା
ପଖାଳ ଯୋଉ କହିଲେ, ପଖାଳରେ ଆପଣ ଯଦି ବାସି ପଖାଳ ବେଶୀ ଦିନ ତାକୁ ରଖିକି କି ବେଶୀ ଘଣ୍ଟା ଭାତକୁ ପଖାଳିକି ରଖିକି ଖାଉଛନ୍ତି, ତେବେ ଫୁଡ ପଏଜନିଂ ହେବାର ଚାନ୍ସେସ୍ ଅଛି। କିନ୍ତୁ ଆମେ ଯୋଉ ଗରମ ଭାତ ରାନ୍ଧି ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇ ଦେଇକି, ଥଣ୍ଡା ପାଣି ଦେଇ, ଆଇସ୍ ଦେଇକି କି ଟିକେ ଦହି ପକେଇକି ସେଇ ପଖାଳ କରିକି ଖାଏ, ତାହେଲେ ଫୁଡ ପଏଜନିଂର ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଆମର କିନ୍ତୁ ଓଡ଼ିଶାରେ ସେଇଟା ଅଛି ଯେ ଆମେ ଦିନେ ମାନେ ବାସି ପଖାଳଟା ଖାଇବାକୁ ଲୋକ ବେଶୀ ପ୍ରିଫର କରନ୍ତି। କିନ୍ତୁ ସେଇଟା ଆମେ ଯେତେ ଆଭଏଡ୍ କରିପାରିବା ସେତେ ଭଲ। ଏଇଟା ନାହିଁ କି 100% ତା ଦେହରେ ହବ, ବେଶୀ ସମ୍ଭାବନା ଅଛି।
କିନ୍ତୁ ବେଶୀ ସମ୍ଭାବନା ବେଶୀ।
ତେଣୁ ଆମେ ଯେତେ ସେଇଟା ଆଭଏଡ୍ କରିପାରିବା ସେତେ ଭଲ। ଆଉ ଯେତେ ଆମେ ସେ ଫ୍ରେଶ୍ ପଖାଳ ତ ଖାଇପାରିବା, କିନ୍ତୁ ଫ୍ରେଶ୍ ପଖାଳ ଯେଉଁ କରିକି, ମାନେ ଭାତରେ ଥଣ୍ଡା ପାଣି, ଦହି, ବରଫ ସବୁ ପକେଇକି ପଖାଳ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁ ଗରମ ଭାତଟାକୁ ଆମେ ବହୁତ ସମୟ ବାହାରେ ଛାଡ଼ି ଦଉଛେ, ସେତିକି ବେଳେ ବେଶୀ ଇନଫେକ୍ସନ୍ ହେବାର କାରଣ ଅଛି, ମାନେ ଚାନ୍ସ ଅଛି। ଆଉ ପଖାଳରେ ବି ପାଣି ପୁରେଇକି ଯଦି ଆମେ ବାହାରେ ରଖିଦଉଛେ ଦିନେ 2 ଦିନ କି 8 ଘଣ୍ଟା 10 ଘଣ୍ଟା, ତାହେଲେ ତାହା ଦେହରେ ବହୁତ ଚାନ୍ସେସ୍ ଅଛି ଫୁଡ ପଏଜନିଂ ହେବାର।
ଆଜ୍ଞା, ଏଇ ଜାଗାରେ ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ପ୍ରଶ୍ନଟେ ପଚାରିବାକୁ ଚାହିଁବି। ଲୋକମାନଙ୍କ ସାଧାରଣତଃ ଧାରଣା ଥାଏ ଯେ ତାଙ୍କର ପେଟ ଠିକ୍ ଅଛି, କିନ୍ତୁ ଯଦି ଆପଣ ନର୍ମାଲ ଯେଉଁ ଲୋକ ଏମିତିଆ ଖାଇବା ଖାଉଛନ୍ତି ତାଙ୍କର ଷ୍ଟୁଲ ପରୀକ୍ଷା କରି ଦେଖିବେ, ତାହେଲେ ଦେଖିବେ ସେଥିରେ ଇନଫେକ୍ସନ।
ସେଥିରେ ଇନଫେକ୍ସନ୍ ନିଶ୍ଚୟ ରହିବ।
କାରଣ ଏଇ ଟାଇପ୍ର ଫୁଡ ଖାଉଥାନ୍ତି, ମେ ବି ଫ୍ରିକ୍ୱେନ୍ସି କମ୍ ଥାଏ।
କମ୍।
ଝାଡ଼ା।
କାରଣ ସବୁ ଲୋକଙ୍କର ବଡିର ମେକାନିଜମ ଅଲଗା ଅଲଗା ଥାଏ। କୋଉ ଲୋକକୁ ଶୀଘ୍ର ଇନଫେକ୍ସନଟା ହେଇଯାଏ, କାରଣ ତାର ବଡିର ମେକାନିଜମଟା ଟିକେ ୱିକ୍ ହେଇଯାଇଥାଏ। କୋଉ ଲୋକଙ୍କୁ ଟିକେ ଡେରିରେ ହୁଏ, ମାନେ କି ସେ ରେଜିଷ୍ଟ କରିଯାଆନ୍ତି, ତାର ମେକାନିଜମଟା ଟିକେ ଭଲ ଥାଏ, ସେ ରେଜିଷ୍ଟ କରିଯାଆନ୍ତି, ତେଣୁ ତାଙ୍କୁ ଟିକେ ଡେରିରେ ହୁଏ। କିନ୍ତୁ ସମସ୍ତଙ୍କୁ ଏଇ ବାସି ପଖାଳ, ବାସି ଖାଇବା ଖାଇଲେ 90% ଲୋକଙ୍କୁ ଫୁଡ ପଏଜନିଂ ହବାର ସମ୍ଭାବନା ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆମେ ଡିସ୍କସ୍ କରୁଥିଲେ କେମିତି ଫ୍ଲୋରା ଡିଷ୍ଟର୍ବ ହେଇଯାଏ ଖାଇବା ଖାଇଲେ, ଶରୀରକୁ କେମିତି ଆଫେକ୍ଟ କରୁଛି।
କେମିତି ଯଦି ଆମର ତିନିଟା ଚାରିଟା ମେକାନିଜମରେ ଏଇ ଯେଉଁ ଡାଇରିଆ କି ଝାଡ଼ା କି ବାନ୍ତି ଏଇଟା ହୁଏ। ପ୍ରଥମ ହେଉଛି ଆମର ବଡିର ପାଣି ଆଉ ଇଲେକ୍ଟ୍ରୋଲାଇଟ୍ ଗୋଟେ ବାଲାନ୍ସ ହେଇକି ରହିଥାଏ। ଯେତେବେଳେ ଆମର ପାଣି କି ଇଲେକ୍ଟ୍ରୋଲାଇଟ୍ ବେଶୀ କମ୍ ବାଲାନ୍ସ ହେଇଯାଏ, ସେତେବେଳେ ବାଲାନ୍ସଟା ମାନେ ଏପଟ ସେପଟ ହେଇଯାଏ, ତ ବଡିର ସବୁ ପାଣି ଜିନିଷ ଆମର ସେଇ ଅନ୍ତ ଭିତରକୁ ପଶି ଆସେ। ତ ଅନ୍ତ ଭିତରେ ବେଶୀ ପାଣି ଆମାଉଣ୍ଟ ହେଇଗଲେ କ'ଣ ହବ ନା ପାଣିଆ ଝାଡ଼ା ହବ, ତ ସେଇଟା ଡାଇରିଆ ହୁଏ। ସେଇଟା ଏଇ ବ୍ୟାକ୍ଟେରିଆ ମାନେ ପଶିକି ଯେଉଁ ସବୁ ଟକ୍ସିନ୍ ରିଲିଜ୍ କରନ୍ତି, ସେଇଥିରେ ସେଇ ଇମ୍ବାଲାନ୍ସଟା ହୁଏ, ଆଉ ଯେଉଁ ଇଲେକ୍ଟ୍ରୋଲାଇଟ୍ ଆଉ ୱାଟର ଇମ୍ବାଲାନ୍ସଟା ହେଇକି ପାଣିଆ ହୁଏ। ଆଉ ଆମର ଯେତିକି ବି ଅନ୍ତ କି ପାକସ୍ଥଳୀରେ ଯେତିକି ପାଣି ଥାଏ, ସେଟା ଧୀରେ ଧୀରେ ଆବଜର୍ଭ ହୁଏ। ଯଦି ସେଇ ଯେଉଁ ଆବଜର୍ଭ ହେବା କ୍ୟାପାସିଟିଟା ବି କମିଯାଏ, ତାହେଲେ ଆମର ପତଳା ଝାଡ଼ା ହୁଏ। ସେଇଟା ବି ହୁଏ ଏଇ ଯେଉଁ ଜୀବାଣୁ ମାନେ ପଶିକି ତାଙ୍କର ଟକ୍ସିନ୍ କି କେମିକାଲ୍ସ କି ଯାହା ରିଲିଜ୍ କଲେ ସେଇଟା ହୁଏ। ନହେଲେ ନାହିଁ ତ ସେମାନେ ଯେଉଁ ଆମର ସବୁ ସେଲ୍ସ ଆଉ ଟିସ୍ୟୁ ଭିତରେ ପଶିକି ତାକୁ କ୍ଷତି କରିଦେଲେ, ସେତେବେଳକୁ ଏ ଯେଉଁ ରକ୍ତ ଆଉ ଏ ଯେଉଁ ଲାଳ ସବୁ ଝାଡ଼ାରେ ପଡ଼େ, ଯେତେବେଳେ ସେ ଆମର ସେଲ୍ ଆଉ ମାନେ ମ୍ୟୁକସ୍ ମେମ୍ବ୍ରେନ୍କୁ ଡିଷ୍ଟ୍ରୟ କରିକି ତା ଭିତରେ ପଶନ୍ତି। ତ ଏଇ ସବୁ ମେକାନିଜମ ଦ୍ୱାରା ଏଇ ଜୀବାଣୁ ଆମ ଭିତରେ ପଶିକି ଏତିକି ସବୁ କାମ କଲା ଦ୍ୱାରା ଆମର ଝାଡ଼ା କିମ୍ବା ବାନ୍ତି ହୁଏ। ବାନ୍ତିଟା ହୁଏ କେବେ ନା, ମୁଁ ଯେଉଁ କହୁଥିଲି ବ୍ରେକ୍ ଆଗରୁ ନ୍ୟୁରୋଟକ୍ସିନ୍, ସେ ଯେଉଁ ନ୍ୟୁରୋଟକ୍ସିନ୍ଟା ଆଗରୁ, ମାନେ ଆମେ ଖାଇବା ଆଗରୁ ହିଁ ସେଟା ଖାଦ୍ୟ ଭିତରେ ତିଆରି ହେଇଯାଏ, ମାନେ ବ୍ୟାକ୍ଟେରିଆ ସବୁ ପଶିକି ସେଇଟାକୁ ତିଆରି କରିଦିଅନ୍ତି। ତାପରେ ଆମେ ଯଦି ସେ ଖାଦ୍ୟଟା ଖାଉଛେ, ସେଟା ଇମିଡ଼ିଏଟଲି ଯାଇକିନା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଏଫେକ୍ଟ କରେ। ଏଫେକ୍ଟ କରିକି ଇମିଡ଼ିଏଟଲି ବାନ୍ତିଟା ଷ୍ଟାର୍ଟ ହୁଏ। ତେଣୁ ଖାଦ୍ୟ ଖାଇବା ଘଣ୍ଟେ 2 ଘଣ୍ଟା ପରେ ଯଦି ସାଙ୍ଗେ ସାଙ୍ଗେ ବାନ୍ତିରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣ 70-80% ସିଓର ହେଇଗଲେ କି ଏଇଟା ଫୁଡ୍ ପଏଜନିଂ, ଏଇଟା ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ନୁହେଁ। କାରଣ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ହେଲେ ଆମର ବାନ୍ତିଟା ଟିକେ ଲେଟ୍ରେ କି ଝାଡ଼ାଟା ଟିକେ ଲେଟ୍ରେ ଆରମ୍ଭ, କିନ୍ତୁ ଫୁଡ୍ ପଏଜନିଂରେ ଘଣ୍ଟେରୁ 2 ଘଣ୍ଟା ଭିତରେ ଆମର ସବୁ ସିମ୍ପଟମ୍ ଷ୍ଟାର୍ଟ ହେଇଯିବ।
ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ?
ମୁଁ HBB କହୁଛି।
ହ୍ୟାଲୋ।
ହ୍ୟାଲୋ, HBB କଟକରୁ କହୁଛି।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଥିଲା?
ପେଟ ବଢ଼ି ବଢ଼ି ମାନେ ପୁରା ଦରଦ ଟାଇମ୍।
ଆଜ୍ଞା?
ହ୍ୟାଲୋ।
ହ୍ୟାଲୋ, ଆପଣ କ'ଣ ପ୍ରଶ୍ନ ଅଛି?
ଆରେ, ପେଟ ସବୁବେଳେ ଗୋଟେ ଦରଦ, ମାନେ ଟାଣ ରହେ, ପୁରା ଟାଇଟ୍।
କେତେ ସମୟ?
ଦରଦ ରହେ, ମାନେ ପୁରା ଟାଣ, ନିଶ୍ୱାସ ନେଲା ବେଳେ ସବୁ ଦରଦ ରହେ, ଅଣ୍ଟା ଫଣ୍ଟା ସବୁ।
ଅଣ୍ଟା ଦରଜ ରହେ?
ଅଣ୍ଟା ଦରଦ, ପେଟ ଦରଦ।
ମାନେ ଆପଣ କହିବାକୁ ଚାହୁଁଛନ୍ତି, ଏଇ ଯେତେବେଳେ ହେଉଛି ଆପଣଙ୍କର ଡାଇରିଆ, ଡିସେଣ୍ଟ୍ରି ହେଉଛି, ସେତେବେଳେ ପେଟ ଦରଜ ହେବା, ଅଣ୍ଟା ଦରଜ ହେବା, ଏଇଗୁଡ଼ା ରହେ। ଏଇଟା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା।
ଏଇ ଯୋଉ ଫୁଡ୍ ପଏଜନିଂ ଆମେ କହୁଛେ, ଯୋଉ ଖାଦ୍ୟରୁ ଯୋଉ ବିଷାକ୍ତ ଆସୁଛି, ସେଇଥର ଏଇ ସବୁଗୁଡ଼ା ଲକ୍ଷଣ। ଗୋଟେ ପ୍ରଥମ ଲକ୍ଷଣ ହେଉଛି ବାନ୍ତି, ଦ୍ୱିତୀୟ ଲକ୍ଷଣ ହେଉଛି ଝାଡ଼ା, ତୃତୀୟ ଲକ୍ଷଣ ହେଉଛି ଦେହ ହାତ ବିନ୍ଧିବା, ଚତୁର୍ଥ ମେନ୍ ହେଉଛି ପେଟ ନିଶ୍ଚୟ କାଟିବ। ଆଉ ପେଟ, ଅଣ୍ଟା, ଦେହ ହାତ ପୁରା ବିନ୍ଧିକି ଯେମିତି ଦେହରେ ପ୍ରାଣ ନାହିଁ, ଜୀବନ ନାହିଁ, ସେଇଭଳିଆ ଲାଗିବ। କାରଣ ଆମ ଦେହରୁ ସବୁ ଯେଉଁ ପାଣି ଆଉ ଇଲେକ୍ଟ୍ରୋଲାଇଟ୍ ଜିନିଷ ସବୁ ଝାଡ଼ାରେ ଚାଲି ଯାଉଛି। ଯେହେତୁ ସେ ସଲ୍ଟ, ସୁଗର, ଯେଉଁ ସବୁ ମାନେ ଚିନି, ଲୁଣ, ଏଇସବୁ ଇଲେକ୍ଟ୍ରୋଲାଇଟ୍ ଜିନିଷ ଯେଉଁଗୁଡ଼ା ବଡ଼ିରେ ତିଆରି ହେଉଛି, ସେଇଗୁଡ଼ା ଝାଡ଼ା ଦ୍ୱାରା ସବୁ ବଡ଼ିରୁ ଚାଲି ଚାଲି ମାନେ କମି ଯାଉଛି। ଯେହେତୁ ଏଇ ସବୁ ଗୁଡ଼ା କମି ଯାଉଛି, ତ ଆମର ମାନେ ମସଲ୍ କ୍ରାମ୍ପ, ଯେଉଁ ଆବଡୋମିନାଲ କ୍ରାମ୍ପ, ଯେଉଁ ପେଟ କାମୁଡ଼ି ଧରୁଛି କହୁଛନ୍ତି, ସେଇଟା ହେଉଛି, ଦେହ ହାତ ବିନ୍ଧା ହେଉଛି, ହାଲିଆ ଲାଗୁଛି, ଯେମିତିକି ମୁଁ ଏଇଲେ ପଡ଼ିଯିବି ଆଉ ଉଠି ପାରିବିନି, ଏଇଭଳିଆ ହାଲିଆ ଲାଗୁଛି। ଏସବୁ ପାଣି ଆଉ ଇଲେକ୍ଟ୍ରୋଲାଇଟ୍ର କମି ଯୋଗୁଁ ହେଉଛି। ତେଣୁ ଯେତେବେଳେ ଝାଡ଼ା ଆରମ୍ଭ ହେବ, ଇମିଡ଼ିଏଟଲି ଆମକୁ ପାଣି ସହିତ ଚିନି ଲୁଣ ମିଶେଇକି ପିଇବା ନିହାତି ଦରକାର।
ଆଜ୍ଞା, ମୁଖ୍ୟତଃ ଫୁଡ୍ ପଏଜନିଂରେ ମ୍ୟାଡ଼ାମ୍ କ'ଣ ସବୁ ଲକ୍ଷଣ ଦେଖାଯାଏ? ଝାଡ଼ା, ବାନ୍ତି, ଏଇଟାକୁ ଛାଡ଼ିକି?
ଝାଡ଼ା ବାନ୍ତି ତ ମେନ୍, ତାପରେ ଭୀଷଣ ପେଟ କାଟିବ, ତାପରେ ହେଉଛି ପେଟ କାମୁଡ଼ି ଧରିବ, ତାପରେ ହେଉଛି ଡିହାଇଡ୍ରେସନ, ଯୋଉଟା ଆମେ କହୁଛେ ପାଣି କମି ଶରୀରରୁ ପାଣି କମିଯିବ।
ଶରୀର,
ଡିହାଇଡ୍ରେସନ ବି ତିନି ପ୍ରକାରର ଡିହାଇଡ୍ରେସନ ଥାଏ। ଗୋଟେ ହେଉଛି ମାଇଲ୍ଡ, ଆଉ ଗୋଟେ ମଡରେଟ୍, ଆଉ ଗୋଟେ ସିଭିୟର। ଆମେ କେମିତି ଜାଣିବା କି mild, moderate, severe? Mild dehydration ଥିଲେ ଆମେ ସେଟାକୁ ଘରେ ହିଁ ଟ୍ରିଟମେଣ୍ଟ କରିଦେଇପାରିବା। ମଡରେଟ୍ ବି କିଛି ଟାଇମ୍ ଯାଇ ଘରେ ଟ୍ରିଟମେଣ୍ଟ କରିଦେଇପାରିବା। କିନ୍ତୁ ସିଭିୟର ଡିହାଇଡ୍ରେସନ ହେଲେ ଆମେ ତାକୁ ହସ୍ପିଟାଲାଇଜ କରିବା ନିହାତି ଦରକାର। ତେଣୁ ମାଇଲ୍ଡ ହେଲେ ଆମର ଜଷ୍ଟ ଝାଳ ବୋହିବା କମିଯିବ, ପାଟିଟା ଶୁଖି ଶୁଖି ହେଇଯିବ, ପାଟିଟା ପୁରା ଧଳା ଦେଖାଯିବ, ବେଶୀ ଥର ପାଣି ପିଇବାକୁ ଇଚ୍ଛା ହେବ, ବହୁତ ଶୋଷ ଲାଗିବ। ସେଇଟା ହେଲେ ଆମେ ଜାଣିବା ଯେ ହଁ, ମାଇଲ୍ଡ ଡିହାଇଡ୍ରେସନ ଆରମ୍ଭ ହେଉଛି, ଝାଡ଼ା ସାଙ୍ଗରେ ଯେତେବେଳେ ଝାଡ଼ା ହେଉଥିବ। ଆଉ ଯେତେ ମଡରେଟ୍ ହେଲା ବେଳେ ଆମର ଆଖି ଗୁଡ଼ା ସବୁ ଭିତରକୁ ପଶିଯିବ, ଆଖି କଳା ହେଇଯିବ, ଛୋଟ ପିଲାଙ୍କର ଏଇ ଯେଉଁ ମୁଣ୍ଡର ହାଡ଼ଟା ଭିତରକୁ ପଶିଯିବ। ତାପରେ ବ୍ଲଡ ପ୍ରେସର କମିଯିବ, ଛାତି ଧଡ଼ଧଡ଼ ହବ, ତାପରେ ଲାଗିବ ଯେମିତି ଛାତି ଜୋରେ ଧଡ଼ଧଡ଼ ହେଉଛି, ଏମିତି ଲାଗିବ। ସେଇଟା ହେଲେ ମଡରେଟ୍ ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ଆମେ ସିଭିୟର ଡିହାଇଡ୍ରେସନ ବିଷୟରେ ଟିକେ ପରେ ଚର୍ଚ୍ଚା କରିବା। ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ?
ବିକାଶ ଚନ୍ଦ୍ର ସାହୁ ଆଜ୍ଞା।
ଆଜ୍ଞା ବିକାଶ ବାବୁ, ଆପଣ କେଉଁଠୁ କହୁଥିଲେ?
ନାଲକୋରୁ ଆଜ୍ଞା।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ଖାଇବା ସମୟରେ ଅଧିକାଂଶ ସମୟ ହଜମ ହଉନି, ପେଟ ଝାଡ଼ା କ୍ଲିୟର ନାହିଁ, ତାପରେ ଅଧିକାଂଶ ସମୟ ମାନେ ହଜମ ହଉନି, ତାପରେ ପେଟ ସିଲସିଲ ଅଧିକାଂଶ ସମୟ ହୁଏ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି କି ଏଇଟା ଡିସେଣ୍ଟ୍ରି କି ଡାଇରିଆ? ଆପଣ କେତେ ଥର, କେତେ ଫ୍ରିକ୍ୱେନ୍ସି ହେଉଛି, ଦିନକୁ କେତେ ଥର ଝାଡ଼ା ହେଉଛି?
ଆଜ୍ଞା, ମୁଁ per day 3 time, 4 time ହେଇଯାଉଛି।
3 ଟୁ 4 ଟାଇମ୍ସ ହେଉଛି?
ଆଜ୍ଞା।
ଆଜ୍ଞା, ଆପଣ କିଛି କୌଣସି ଡକ୍ଟରଙ୍କୁ ପରାମର୍ଶ କରିଥିଲେ? ଡାକ୍ତରଙ୍କୁ ଦେଖେଇଥିଲେ ଆଗରୁ?
ଆଜ୍ଞା, ଦେଖିଥିଲି, କିନ୍ତୁ ସେ ନିର୍ଦ୍ଦିଷ୍ଟ ହଉଛି ମାନେ ଗ୍ୟାଷ୍ଟ୍ରିକଟା କମୁନି ଆଜ୍ଞା।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଉଚିତ ୟା ପାଇଁ?
ଆଜ୍ଞା।
ଆଜ୍ଞା, ତାଙ୍କର ମ୍ୟାଡ଼ାମ୍ 3-4 ଥର ଲେଖେ ମୋସନ୍ସ ହେଉଛି, ପେଟ ଟାଣି ଟାଣି ହେଲା ଭଳିଆ ଲାଗୁଛି, ଖାଇବା ହଜମ ନ ହେଲା ଭଳିଆ ତାଙ୍କୁ ଲାଗୁଛି। ସେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ?
ଏଇଟା ଆକ୍ଚୁଆଲି ଏଇଟା ଯୋଉ 3-4 ଥର ହେଉଛି, ହଜମ ନହେଲା ବେଳେ, ଏଇଟା ଫୁଡ ପଏଜନିଂ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ୟାର। ଏଇଟା ହେଉଛି ଆପଣଙ୍କର ପାକସ୍ଥଳୀ କି ଅନ୍ତରେ କୌଣସି ଯଦି ପ୍ରୋବ୍ଲେମ ଥାଏ ତେବେ ହେଇଥାଇପାରେ। ସେଇଟା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼େ। ସେଇ ଟେଷ୍ଟ ସବୁ ଆପଣ ହସ୍ପିଟାଲରେ ଗଲେ, ଯେମିତି ଏଣ୍ଡୋସ୍କୋପି, କି ପେଟ ଭିତରେ ଅଲସର ହେଇଯାଇଥିଲେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଯାହା ଖାଇବେ ଆପଣଙ୍କୁ ଆସିଡିଟି ଭଳିଆ ହେବ, ତାପରେ ଟିକେ ଟିକେ ଝାଡ଼ା ହେଉଥିବ, ଝାଡ଼ାରେ ମେ ବି ରକ୍ତ ଟିକେ ପଡ଼ିପାରେ। ତ ସେ ସବୁ ପରୀକ୍ଷା ଗୁଡ଼ା କରିବାକୁ ପଡ଼ିବ। ମେନ୍ ହେଉଛି ଆପଣଙ୍କ ଝାଡ଼ା ପରୀକ୍ଷାଟା ଆଗ କରିବା ଦରକାର କି କାଳେ କୌଣସି ଇନଫେକ୍ସନ୍ ରହିଯିବା ଦ୍ୱାରା ହେଉଛି କି ଯେଉଁଟାକି ଆପଣ ପ୍ରପର ଟ୍ରିଟମେଣ୍ଟ ନେଉନାହାନ୍ତି ବୋଲି ଭଲ ହେଉନି। ତେଣୁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କଲଚର ବୋଲି ଗୋଟେ ଜିନିଷ ହୁଏ ଷ୍ଟୁଲର, ସେଇଟା କଲେ ଆପଣଙ୍କ ଆକ୍ଚୁଆଲ କେଉଁ ଜୀବାଣୁ ଯୋଗୁଁ ହେଉଛି ସେଇଟା ଜଣାପଡ଼ିଥାଏ। ତାପରେ ସେଇଟା ସେମାନେ ସବୁ ଆଣ୍ଟିବାୟୋଟିକ୍ ସବୁ ପ୍ରକାରର ପକେଇକି ଟେଷ୍ଟ କରାଯାଏ। ତେଣୁ ଆମେ ଠିକ୍ ଯେଉଁ ଜୀବାଣୁଟା ବାହାରିଛି ସେଇଟା କେଉଁ ଆଣ୍ଟିବାୟୋଟିକକୁ କାମ ଦେଉଛି, ଆମେ ଠିକ୍ ସେଇ ଟେଷ୍ଟଟା କଲେ ଜାଣିପାରିବା। ତେଣୁ ସେଇ ଅନୁସାରେ ଆମେ ଆଣ୍ଟିବାୟୋଟିକଟା ଦେଇଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଇନଫେକ୍ସନଟା କମିଯିବ, ତାହେଲେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଅନ୍ୟ ଟେଷ୍ଟ ବି ସବୁ ଅଛି, ଯେମିତି ଏଣ୍ଡୋସ୍କୋପି ହଉ, ସିଗ୍ମଏଡୋସ୍କୋପି ହଉ, ସେଗୁଡ଼ା ସବୁ କଲେ ତାର ରିଜନଟା କ'ଣ ଜଣାପଡ଼ିଲେ ଆପଣଙ୍କୁ ଟ୍ରିଟମେଣ୍ଟଟା ସେଇ ଅନୁସାରେ ଡାକ୍ତର କରିପାରିବେ। ତେଣୁ ସେଇଟା ପାଇଁ ଆପଣଙ୍କୁ ହସ୍ପିଟାଲ, ଯଦି ଆପଣ ପ୍ରାଇମେରୀ ଲେଭେଲ ହସ୍ପିଟାଲରେ କିଛି ପାଉନାହାନ୍ତି ଚିକିତ୍ସା, ତାହେଲେ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଯେମିତି କଟକ ହଉ କି ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ଆପଣଙ୍କୁ ସବୁ ଚିକିତ୍ସା ସେଇଠି ମିଳିବ।
ମ୍ୟାଡ଼ାମ୍, ଆମେ ଆମର ଚର୍ଚ୍ଚା ଜାରି ରଖିବା। ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମ୍ୟାଡ଼ାମ୍, ଆମେ ଡିହାଇଡ୍ରେସନ୍ ବିଷୟରେ କଥା ହେଉଥିଲେ। ଆପଣ ମାଇଲ୍ଡ ଏବଂ ମଡରେଟ୍ ଡିହାଇଡ୍ରେସନ୍ କହିଲେ, ଛାତି ଧଡ଼ଧଡ଼ ହେବା ମଡରେଟ୍ ହୁଏ। ସିଭିୟର ଡିହାଇଡ୍ରେସନ୍ରେ କ'ଣ?
ସିଭିୟର ଡିହାଇଡ୍ରେସନରେ ଆପଣଙ୍କୁ ମାନେ ସକ୍ ଯେଉଁଟା କୁହାଯାଏ, ମାନେ ଲୋକ ଚିହ୍ନି ପାରିବନି ଲୋକ, ଯେଉଁଟା କୋମା ଷ୍ଟେଜ୍ କି ଡେଲିରିୟମ୍ ଷ୍ଟେଜ୍ କୁହାଯାଏ, ମାନେ କୌଣସି ଜିନିଷ ଚିହ୍ନି ପାରିବନି, ଜାଣିପାରିବନି, ପାଗଳା ଭଳିଆ ହେବ। ତାପରେ କୋମା ଷ୍ଟେଜ୍କୁ ବି ଚାଲି ଯାଇପାରେ, ମାନେ ଯେଉଁଟାକି ପୁରା ଚେତା ଯେଉଁ ବୁଡ଼ିଯାଏ ସେଇଭଳିଆ ହୁଏ। ନହେଲେ ତ ବେଳେବେଳେ ହାତ ମୁଠା କରିକି ଯେଉଁ ଥରନ୍ତି, ଯେଉଁଟାକି କନଭଲସନ୍ କୁହାଯାଏ, ସେଇଗୁଡ଼ା ସବୁ ହେଲେ ଆମେ ସିଭିୟର ଫର୍ମ ଅଫ୍ ଡିହାଇଡ୍ରେସନ୍ ବୋଲିକି
ଏଇଥିରେ କ'ଣ ମ୍ୟାଡ଼ାମ୍ କିଛି ରେନାଲ ଫେଲିୟର ଘରିକା ହେବାର ସମ୍ଭାବନା?
ଫୁଡ ପଏଜନିଂର କମ୍ପ୍ଲିକେସନ୍ ଅଛି, ରେନାଲ ଫେଲିୟର ହେବ, ଲିଭର ଏଫେକ୍ଟ ହେବ, ଆପଣଙ୍କ ବ୍ରେନ୍ ଏଫେକ୍ଟ ହେବ, ଯୋଉଟା କି complication ସମୟରେ discus କରିବା।
ସେଟା ଆମେ complication discussion ମ୍ୟାଡ଼ାମ୍, ଆମେ ତ ଆପଣ ତ ରୋଗର ଲକ୍ଷଣ କ'ଣ କହିଲେ, ଏ ରୋଗଟି କ'ଣ କହିଲେ, କେମିତି ମେକାନିଜମରେ ଏଇଟା ହେଉଛି। ବର୍ତ୍ତମାନ ନିଶ୍ଚୟ ଜାଣିବାକୁ ଚାହିଁବେ ସମସ୍ତ ଦର୍ଶକ ବନ୍ଧୁମାନେ ଯେ କ'ଣ ସବୁ ଇନଭେଷ୍ଟିଗେସନ୍ ଅଛି, କ'ଣ ସବୁ ଟେଷ୍ଟ କରିଲେ ଆମେ ଜାଣିପାରିବା ଯେ ଏଇଟା ଫୁଡ୍ ପଏଜନିଂ।
ଇନଭେଷ୍ଟିଗେସନ୍ ହେଉଛି କି ପ୍ରଥମ ହେଉଛି ଆପଣଙ୍କର, ଯଦି ଆପଣ ଭାବୁଛନ୍ତି ଏଇଟା ଫୁଡ୍ ପଏଜନିଂ ବୋଲି, ପ୍ରଥମ ଆପଣ ଝାଡ଼ା ଆଉ ବାନ୍ତିର ପରୀକ୍ଷାଟା ନିଶ୍ଚୟ କରିବା ଦରକାର। ସେଇଟା ଆମ ଲୋକ ଭାବୁଛନ୍ତି ଯେ ଏଇଠି ହେଇପାରୁନି ବହୁତ ଗୁଡ଼ିଏ ଟେଷ୍ଟ, ତେଣୁ ବହୁତ ହସ୍ପିଟାଲ ଯାଉନାହାନ୍ତି, କିନ୍ତୁ ସେଇଟା ଭୁଲ ଧାରଣା। ଆଜିକାଲି ସବୁ ପ୍ରକାର ଟେଷ୍ଟ ସବୁ ହସ୍ପିଟାଲରେ ଆଭେଲେବଲ୍ ଅଛି। ଯଦି ଗାଁ ଗହଳିରେ ଯଦି ତ ହୁଏ ନ ହେଉଥାଇପାରେ, ତାହେଲେ ଆପଣମାନେ ମେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, କଟକ ହଉ, ଭୁବନେଶ୍ୱର ସିଟି ହସ୍ପିଟାଲ ହଉ କି ଏଇ ହସ୍ପିଟାଲକୁ ଚାଲି ଆସିଲେ ସବୁ ପ୍ରକାର ପରୀକ୍ଷା ହେଉଛି। ତ ସେଇଠି ମେନଲି ଏଇଟା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ଟେଷ୍ଟ ହୁଏ, ଯେଉଁଟାକି ଆମେ ଷ୍ଟୁଲ୍ କଲଚର ଆଉ ଷ୍ଟୁଲ୍ ମାଇକ୍ରୋସ୍କୋପି କରୁ। କାରଣ ଯେହେତୁ ଆମେ ଜାଣିଲେ କି ଫୁଡ୍ ପଏଜନିଂ ଆଣୁ ଭୂତାଣୁ ଯୋଗୁଁ ସବୁ ହେଉଛି, ତେଣୁ ସେଇଗୁଡ଼ା ଜାଣିବା ପାଇଁ ଏଇ ମାଇକ୍ରୋବାୟୋଲୋଜି ଟେଷ୍ଟ କରିବା ଦରକାର, ଯେଉଁଟାକି ମୁଁ ଅଲରେଡ଼ି କହିଲି କଲଚର କରିବା ଦରକାର। ସେ କଲଚର କଲେ ଆମେ କେଉଁ ଜୀବାଣୁ ଯୋଗୁଁ ସେଇଟା ଏଫେକ୍ଟ ହେଇଛି ସେଇଟା ଜାଣିପାରିବା, ଆଉ ତାର ପ୍ରପର ଆଣ୍ଟିବାୟୋଟିକ୍ କେଉଁଟା ଦେବା କଥା ବି ଆମେ ସେଇଟା ଜାଣିପାରିବା। ତେଣୁ ସେଇଟା ପ୍ରଥମ ପ୍ରମୁଖ ଟେଷ୍ଟ ଯେଉଁଟାକି କରିବା ଦରକାର। ଏଇ ଟେଷ୍ଟ କରିବା ଆଗରୁ ଆମକୁ ଗୋଟେ ହିଷ୍ଟ୍ରି ପେସେଣ୍ଟର ନେବା ଦରକାର ଆଉ ଫିଜିକାଲ ଏକ୍ଜାମିନେସନ୍ ଗୋଟେ କରିବା ଦରକାର, ଜାଣିବାକୁ ଯେ ଏଇଟା ଫୁଡ୍ ପଏଜନିଂ କି ଅନ୍ୟ କ'ଣ ରୋଗ। ତ ଫୁଡ୍ ପଏଜନିଂ ବୋଲି ଜାଣିବା ପାଇଁ ଆମକୁ ତାଙ୍କୁ ପଚାରିବାକୁ ପଡ଼ିବ କି ଏଇ ଝାଡ଼ା ଆଉ ବାନ୍ତି ଆରମ୍ଭ ହେବା ଆଗରୁ ସମସ୍ତେ ମିଶିକି କେଉଁଠି ଗୋଟେ କ'ଣ ଖାଇଥିଲେ କି, ଆଉ ଯଦି 3-4 ଜଣ ଲୋକ ସେ ଗୋଟିଏ ଜାଗାରୁ ଖାଇଛନ୍ତି, ଅନ୍ୟ ଲୋକଙ୍କର କ'ଣ ହେଇଛି ନା ଖାଲି ତାର ହେଇଛି। ଯଦି ସେଇ 3-4 ଜଣ ଲୋକ ସମସ୍ତେ ମିଶିକି ତାଙ୍କର ହେଇଛି, ତାମାନେ ସେଇଟା ନିହାତି ଫୁଡ୍ ପଏଜନିଂ, କାରଣ ସେ ଗୋଟିଏ ଜାଗାରୁ ଖାଇଛନ୍ତି ଆଉ ସମସ୍ତଙ୍କୁ ହେଇଛି। ତ ସେଇ ହିଷ୍ଟ୍ରି ନେବା ଦରକାର। ଆଉ ଗୋଟେ ହିଷ୍ଟ୍ରି ନେବା ଦରକାର କି 2-3 ଦିନ ପୂର୍ବରୁ ସେମାନେ ବାହାରେ କୋଉଠି ଯାଇଥିଲେ କି, ଯୋଉଟାକି ଆମେ ଟ୍ରାଭେଲର୍ସ ଡାଇରିଆ କହୁଛେ।
ଯାଇଥିଲେ।
ଯଦି ବାହାରକୁ ଯାଇଛନ୍ତି, ସେଠି କ'ଣ ଦୂଷିତ ଖାଇବା ଖାଇକି ଏଠି ଆସିକି ଝାଡ଼ା ହେଇଛି, ସେଇଟା ବି ଫୁଡ୍ ପଏଜନିଂ ଅଣ୍ଡରରେ ଯାଉଛି, ବଟ୍ ସେଇଟାକୁ ଆମେ ଟ୍ରାଭେଲର୍ସ ଡାଇରିଆ ବୋଲି ଅଲଗା କହୁ।
ମ୍ୟାଡ଼ାମ୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି, କଲ୍ ନେଇଯିବା। Hello, hello.
Hello sir.
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍, ହ୍ୟାଲୋ ସାର୍, ମୁଁ ଉମେଶ ସୃଷ୍ଟି।
ଆଜ୍ଞା, କୋଉଠୁ କହୁଥିଲେ ଆପଣ?
ଉମେଶ ସୃଷ୍ଟି କହୁଥିଲି ସାର୍, ଭୁବନେଶ୍ୱରରୁ କହୁଥିଲି ସାର୍।
ସାର୍, ଟିକେ ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିଦେବେ, ତାହେଲେ ମୁଁ ଆପଣଙ୍କୁ କ୍ଲିୟରଲି ଶୁଣିପାରିବି।
ହଁ ସାର୍।
ହଁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ମୋର 13 ବର୍ଷର ଝିଅ ଆଜି, ସାର୍, ମୋର 13 ବର୍ଷର ଝିଅ। ସେ ଆଜିକି 5 ଦିନ ହେଲାଣି ଟୋଟାଲି ଖାଉଛି ଭଲ, କିନ୍ତୁ ଝାଡା ହଉନି, ପେଟ କାଟୁଛି କାଟୁଛି କହୁଛି।
ହଉନି, ଝାଡ଼ା ହଉନି ବୋଲି କହୁଛନ୍ତି?
ଝାଡା ହଉନି ସାର୍। ଝାଡା ହଉନି ବୋଲି କହୁଛି, ପେଟ କାଟୁଛି।
ଆଜ୍ଞା, ଆପଣ ଏଇ 5 ଦିନ ହେଲାଣି ସେ ଖାଇଲା ପରେ ତାକୁ ଝାଡ଼ା ହଉନି ଜମା?
ନାଇଁ ସାର୍, ଝାଡା ହଉନି।
ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଉଚିତ?
ହଁ ସାର୍, କ'ଣ କରିବି?
ଆଜ୍ଞା, ଆମେ ତ ଡାଇରିଆ, ଡିସେଣ୍ଟ୍ରି ବିଷୟରେ, କିନ୍ତୁ ଏଇଠି କ୍ୱେଶ୍ଚିନ୍ଟି ଆସିଛି ଯେ, ସରି, ଯେ 5 ଦିନ ହେଲାଣି ସେ ଖାଉଛନ୍ତି, ତାଙ୍କ ଝିଅ, 13 ବର୍ଷର ଝିଅ, କିନ୍ତୁ ତାଙ୍କୁ ଝାଡ଼ା ହେଉନାହିଁ।
ଏଇଠି ଗୋଟେ କଥା ହିଁ କହିପାରିବି କି ଏଇଟା ଇମିଡ଼ିଏଟଲି ଆପଣ ହସ୍ପିଟାଲ ଯାଇ ତାର ଚିକିତ୍ସା କରିବା ନିହାତି ଦରକାର, କାରଣ 5 ଦିନ ଝାଡ଼ା ନ ହେବା କିଛି ସାମାନ୍ୟ କଥା ନୁହେଁ। ଏଇଟା କୌଣସି ବି ପ୍ରକାରର ଡେଞ୍ଜର କି କମ୍ପ୍ଲିକେସନ୍ ହେଇପାରେ। ସେଇଟା ପାଇଁ ବି ମୁଁ ପୁଣି କହିବି ଯେ ତାର ବି ବହୁତ ପ୍ରକାର ଟେଷ୍ଟ ଅଛି ଜାଣିବା ପାଇଁ ଯେ ତାର କାରଣଟା କ'ଣ। ତାର ଗୋଟେ କାରଣ ହେଇପାରେନି, 5ଟା 10ଟା କାରଣ ହେଇପାରେ। ତେଣୁ 5ଟା 10ଟା ପରୀକ୍ଷା କଲେ ଆମେ ତା କାରଣ ଜାଣିପାରିବା। ତେଣୁ ଆପଣ ତୁରନ୍ତ କୌଣସି ପାଖ ଡାକ୍ତରଖାନା, ଯଦି ଆପଣ ଗାଁରେ ଅଛନ୍ତି କ'ଣ, ତାହେଲେ ଯଦି ପାଖ ମାନେ ପିଏଚସିରେ କିଛି ଟ୍ରିଟମେଣ୍ଟ ହେଇପାରୁନି, ତାହେଲେ ଆପଣ ବଡ଼ ମେଡ଼ିକାଲକୁ, ଯେମିତି ବ୍ରହ୍ମପୁର ହଉ, କଟକ ହଉ କି ଭୁବନେଶ୍ୱର ହଉ, ତୁରନ୍ତ ନେଇକି ଆସିକି ସବୁ ଚିକିତ୍ସା କରିକି କରନ୍ତୁ, କାରଣ ଏଇଟା 5 ଦିନ ଝାଡ଼ା ନ ହେବାଟା ନର୍ମାଲ ଜିନିଷ ନୁହେଁ।
କିଛି ଆଜ୍ଞା, ମ୍ୟାଡ଼ାମ୍, ଆମେ ଲାବୋରେଟୋରୀ ଇନଭେଷ୍ଟିଗେସନ୍ କ'ଣ କ'ଣ ଅଛି ସେ ବିଷୟରେ କଥା ହେଉଥିଲେ।
ତ ପ୍ରଥମ ତ ମୁଁ କହିଥିଲି, ଏ ଯୋଉ କହୁଥିଲି ମୁଁ ହିଷ୍ଟ୍ରି ନେବା କଥା, ତ ହିଷ୍ଟ୍ରି କଥାଟା ହେଇଗଲା। ଏଇଠୁ ଆମେ ଜାଣିପାରୁଛେ କି ଏଇଟା ଫୁଡ ପଏଜନିଂ ହବ। ତାପରେ କିଛିଟା ଫିଜିକାଲ ଏକ୍ଜାମିନେସନ। ଫିଜିକାଲ ଏକ୍ଜାମିନେସନ ମାନେ ମୁଁ କହିଲି ଯୋଉ ଡିହାଇଡ୍ରେସନ କଥାଟା, ତ ଡିହାଇଡ୍ରେସନ କେତେ ଅଛି ଜାଣିବା ପାଇଁ ଆମକୁ ଫିଜିକାଲ ଏକ୍ଜାମିନେସନ କରିବାକୁ ପଡ଼ିବ। ଯଦି ମାଇଲ୍ଡ ମଡରେଟ୍ ହେଲା ତ ଆମେ ଘରେ ଟ୍ରିଟମେଣ୍ଟ କରିପାରିବା, ନହେଲେ ନାହିଁ ତ ସିଭିୟର। ଆଉ ଟେଷ୍ଟ ଭିତରେ କଲଚର ଅଛି। ତାପରେ ଯୋଉ ଝାଡ଼ା ହୁଏ, ଆମର ଲ୍ୟୁକୋସାଇଟ୍ ବୋଲି ଗୋଟେ ଜିନିଷ ଅଛି, ସେଇଟା ବ୍ଲଡ ରକ୍ତରୁ କମିଯାଏ, ତେଣୁ ବ୍ଲଡ ଲ୍ୟୁକୋସାଇଟ୍ କାଉଣ୍ଟଟା ବି କରିବା ଦରକାର। ଏସବୁ କିଛି ଗୁଡ଼ା ଟେଷ୍ଟ ଅଛି ଯୋଉଟାକି ଆମେ ଫୁଡ ପଏଜନିଂ ପାଇଁ କରୁ।
ଆଜ୍ଞା, ଏଇ ଯେଉଁ ଇନଭେଷ୍ଟିଗେସନ ଆପଣ କହିଲେ, ଏଇ ସମସ୍ତ ଇନଭେଷ୍ଟିଗେସନ ଓଡ଼ିଶାରେ ପ୍ରାୟ ସବୁ ପଠା ହେଇଯାଉଛି, ରକ୍ତ କଲେକ୍ସନ, ବ୍ଲଡ କଲେକ୍ସନ କରିକି ବାହାରକୁ ପଠା?
ଓଡ଼ିଶାରେ ସବୁ ଏଇଠି ଆଭେଲେବଲ। ଏବେ ତ ଆହୁରି ମାନେ ଛୋଟ ଛୋଟ ହସ୍ପିଟାଲ ଗୁଡ଼ାରେ ବି ଏସବୁ ଜିନିଷ ଆଭେଲେବଲ ହେଇଗଲାଣି। ଆଗରୁ ମାନେ ବହୁତ ଆଗରୁ କଲଚରଟା ଟିକେ ବାହାରକୁ ପଠା ହେଉଥିଲା, ଏଇଠି ହେଉନଥିଲା। ବଟ୍ ଏବେ ସବୁ ଜାଗାରେ, ଅଲମୋଷ୍ଟ ସବୁ ହସ୍ପିଟାଲରେ ଏଇଟା ହେଉଛି। ଯେକୌଣସି ହସ୍ପିଟାଲ ଆପଣ ଯାଆନ୍ତୁ, ସେଇଠି ହେଉଛି। ପ୍ରାଇମେରୀ ହେଲ୍ଥ ସେଣ୍ଟର ଛାଡ଼ିକି, ଯଦି ବା ସେଇଠି ହଉନଥିବ, ବଡ଼ ହସ୍ପିଟାଲର ଚାରିଆଡ଼େ।
ସେଠି ହଉନଥିବ। Headquarter hospital ତ ନିଶ୍ଚୟ।
ହେଡକ୍ୱାର୍ଟର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ନିଶ୍ଚୟ ହେଉଛି।
ମ୍ୟାଡ଼ାମ୍, ମୋର ନେକ୍ସଟ ପ୍ରଶ୍ନ ହେଲା ଯେ ଆମେ କଥା ହେଉଥିଲୁ ସେ ବିଷୟରେ ଯେ କ'ଣ ସବୁ କମ୍ପ୍ଲିକେସନ୍ ହୁଏ ଫୁଡ୍ ପଏଜନିଂ?
କମ୍ପ୍ଲିକେସନ୍ ହୁଏ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଡିହାଇଡ୍ରେସନ୍ ଦେଖିବା ପାଇଁ ଆଉ ଗୋଟେ ମେନ୍ ଟେଷ୍ଟ ହେଉଛି କି ଯୋଉ ଚମଡ଼ା ଟାଣିକି ଦେଖିବାଟା, କେତେ କେତେ ଲେଭେଲରେ ଡିହାଇଡ୍ରେସନ୍ ଅଛି। ଆମେ ଯେଉଁ ଚମଡ଼ାଟା ଟାଣିକି ଛାଡ଼ି ଦେଉଛେ, ଯଦି ସେ ସାଙ୍ଗେ ସାଙ୍ଗେ ଚାଲି ଯାଉଛି ଫେରିକି, ତା ମାନେ ଡିହାଇଡ୍ରେସନ୍ ଠିକ୍ ଠାକ୍ ଅଛି। କିନ୍ତୁ ଆମେ ଟାଣିକି ଛାଡ଼ିଦେଲେ ସେ ଏକଦମ ଧୀରେ ଧୀରେ ହେଇକି ତାର ନର୍ମାଲ ଫର୍ମକୁ ଯାଉଛି, ମାନେ ଆପଣ ଜାଣିବେ ଯେ ମଡରେଟ୍ ଲେଭେଲ୍ ଅଫ୍ ଡିହାଇଡ୍ରେସନକୁ ପହଞ୍ଚିଗଲାଣି। ତେଣୁ ସେଇଟା ଗୋଟେ ମଝିରେ ଛାଡ଼ି ଦେଇଥିଲି।
ଆମେ madam, complication of food poisoning ବିଷୟରେ ବ୍ରେକ୍ ପରେ ଚର୍ଚ୍ଚା କରିବା। ସମୟ ହେଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମ୍ୟାଡ଼ାମ୍, ଆମେ କମ୍ପ୍ଲିକେସନ୍ ଅଫ୍ ଫୁଡ୍ ପଏଜନିଂ ବିଷୟରେ କଥା ହେଉଥିଲେ। କ'ଣ ସବୁ କମ୍ପ୍ଲିକେସନ୍ ଅଛି ଫୁଡ୍?
କମ୍ପ୍ଲିକେସନ୍ ଯଦି ଠିକ୍ ଟାଇମ୍ରେ ତାର ଟ୍ରିଟମେଣ୍ଟ ନ ହୁଏ ତ ବହୁତ ପ୍ରକାର କମ୍ପ୍ଲିକେସନ୍ ହେଇପାରେ। ଆପଣଙ୍କର ସବୁ ସିଷ୍ଟମ୍ ଇନଭଲ୍ଭ ହେଇପାରେ, ଯେମିତିକି ଆପଣ ଲିଭର ଏଫେକ୍ଟ ହେଇପାରେ, ଆପଣ କିଡ଼ନୀ ଏଫେକ୍ଟ ହେଇପାରେ, ଆପଣ ବ୍ରେନ୍ ଏଫେକ୍ଟ ହେଇକି ମେନିଞ୍ଜାଇଟିସ୍ ହେଇପାରେ, ହାଡ଼ ଗଣ୍ଠି ସବୁ ଏଫେକ୍ଟ ହେଇକି ଆର୍ଥରାଇଟିସ୍ ହେଇପାରେ। ଆଉ ଯେଉଁ ରକ୍ତ ଝାଡ଼ା ହୁଏ, ତାହେଲେ ସେ ଯୋଗୁଁ ଏନିମିଆ ବି ହେଇପାରେ। ସେଗୁଡ଼ା ସବୁ କେତେଟା ସିଣ୍ଡ୍ରୋମ୍ ଅଛି, ଯେଉଁଥିରେ କି ହସ୍ ସିଣ୍ଡ୍ରୋମ୍ କୁହାଯାଏ, ରାଇଟର୍ସ ସିଣ୍ଡ୍ରୋମ୍ କୁହାଯାଏ। ଏଇଥିରେ ଏସବୁ ସିଷ୍ଟମ୍ ଗୁଡ଼ା ଇନଭଲ୍ଭ ହୁଏ। ତେଣୁ ତାର ପ୍ରପର ଠିକ୍ ଟାଇମ୍ରେ ଠିକ୍ ଭାବରେ ଚିକିତ୍ସା କରିବା ନିହାତି ଦରକାର।
ଏଇ କମ୍ପ୍ଲିକେସନ୍ ହେବାର କାରଣ ହେଲା ଯଦି ଆମେ ଠିକ୍ ଟାଇମ୍ରେ
ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରୁଛେ। ୟୁଜୁଆଲି କ'ଣ ହୁଏ, ଏଇଭଳିଆ ଫୁଡ୍ ପଏଜନିଂ ଗୁଡ଼ା, ଝାଡ଼ା ଗୁଡ଼ା 2-3 ଦିନରେ ଆପେ ଆପେ କମିଯାଏ, ଯଦି ଖାଲି ପାଣି ଝାଡ଼ା ଆଉ ବାନ୍ତି ହୁଏ। ଯଦି ନାଇଁ, ଝାଡ଼ାରେ ରକ୍ତ ଆଉ ଇଏ ପଡ଼ୁଛି କି ନାଳ ପଡ଼ୁଛି, ତାହେଲେ ଆମେ ନିଶ୍ଚୟ ଡାକ୍ତରଖାନା ଯାଇ ଚିକିତ୍ସା କରିବା ଦରକାର।
ନାଳ ପଡୁଛି।
ନା ଖାଲି ପାଣି ଝାଡ଼ା ଯଦି ହେଉଛି ଦିନକୁ 5 ଥର 10 ଥର, ତାହେଲେ ଆଉ ଟିକେ ବାନ୍ତି ହେଉଛି, ତାହେଲେ ଆମେ ଘରେ ଚିକିତ୍ସା, ଘରୋଇ ଚିକିତ୍ସା କରିପାରିବା। ଆଉ ଯଦି ସେ ଝାଡ଼ାଟା 3-4 ଦିନ ଯାଏଁ କଣ୍ଟିନ୍ୟୁ କଲା, ତାହେଲେ ନିହାତି ପୁଣି ହସ୍ପିଟାଲ ଯାଇ ସବୁ ପରୀକ୍ଷା କରି ଆଣ୍ଟିବାୟୋଟିକ୍ ନେବା ନିହାତି ଦରକାର। ଆଉ ପିଲାମାନଙ୍କର 2 ଦିନରୁ ଅଧିକା ଆମେ ଜଗିବା ନାହିଁ। 2 ଦିନ ଭିତରେ ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ଆମେ ହସ୍ପିଟାଲ ଯାଇ ଇନଭେଷ୍ଟିଗେସନ୍ କରି ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ଦେବା ନିହାତି ଦରକାର।
ଆଜ୍ଞା, ୟୁଜୁଆଲି ଆମେ ଦେଖିଛୁ ପେଟ ଖରାପ ହେଲେ, ସରି, ଘରେ ଗୋଟେ ଚିନ୍ତା ହେଇଯାଏ କି କ'ଣ ଖାଇବାକୁ ଦେବା। କିଏ କହନ୍ତି ଦହି ଭାତ ଟିକେ ଦେଇଦିଅ, କିଏ କହନ୍ତି ଚୁଡ଼ା କଦଳୀ ଚକଟି ଦେଇଦିଅ, ଭଲ ହେଇଯିବ। କିନ୍ତୁ ଆକ୍ଚୁଆଲି କ'ଣ ଖାଇବା ଦେବା?
ଆକ୍ଚୁଆଲି ପ୍ରଥମ ଯେତେବେଳେ ଡାଇରିଆଟା ଆରମ୍ଭ ହେଉଛି, ଆମକୁ ଆଗ ଲିକ୍ୱିଡ ଡାଏଟ୍ ଉପରେ ବେଶୀ ଧ୍ୟାନ ଦେବା ଦରକାର। ତା ମାନେ ପ୍ରତି ଥର ଯଦି ଗୋଟେ ଲୋକ କି ପିଲା ଝାଡ଼ା ଗଲା, ପ୍ରତି ଥରରେ ଆମକୁ 250 mlର ତାକୁ ଫ୍ଲୁଇଡ୍ ଦେବାକୁ ପଡ଼ିବ। ଫ୍ଲୁଇଡ୍ ଆକାରରେ ଖାଲି ପାଣି ଦେଲେ ବି ସେ ସାହାଯ୍ୟ ହେବନି, ତା ଦେହରେ ORS ମିଶେଇକି ଦେବାକୁ ପଡ଼ିବ, ଯେଉଁଟାକି ORS ଆମର ବଜାରରେ ମିଳେ। ଯଦି ବି ଆପଣ ORS କିଣିବାକୁ ଯାଇପାରୁନାହାନ୍ତି, ତାହେଲେ ଘରେ ଆପଣ ଗୋଟେ ଚାମଚର 1/4 ଲୁଣ ନେଇଯିବେ ଆଉ 4 ଚାମଚ ଚିନି ନେଇଯିବେ। 4 କିମ୍ବା 4.5 କପ୍ ପାଣିରେ ତାକୁ ଗୋଳେଇକି ତାକୁ ପ୍ରତିଥର ଝାଡ଼ାରେ 250 ml ଲେଖା ସେଇ ପାଣି ପିଏଇବେ। ପ୍ରଥମ ସେଇଟା ହେଲା। ସେଇଟା ଟିକେ କମି ଆସିଲା ବେଳକୁ ତାପରେ ଆପଣ ଖାଦ୍ୟ ଦେଇପାରିବେ। ନର୍ମାଲ ଖାଦ୍ୟ ଯେମିତିକି ପାଉଁରୁଟି ହଉ କି ଭାତ ହଉ, ଭାତ ପାଣି, ଡାଲି ପାଣି, ଏଗୁଡ଼ା ସବୁ ଦେଇପାରିବେ। ଆଉ ଦିନେ 2 ଦିନ ଭିତରେ ଆପଣ ନର୍ମାଲ ଖାଇବା ଦେଇପାରିବେ, କିନ୍ତୁ ତେଲ ମସଲା ଏସବୁ ଜିନିଷ, ଲଙ୍କା ଗୁଣ୍ଡ, ରାଗ ଏସବୁ ପୁରା ଯେମିତି ବ୍ଲାଣ୍ଡ ଖାଇବା ଆମେ କହୁ, ଯୋଉଟାକି ସିଝା ସିଝି, ଏଗୁଡ଼ା ସବୁ ଖାଇପାରିବେ।
ଜିନିଷ ଟିକେ ଖାଇବା। So that ହଜମ କରିବାରେ ତାଙ୍କୁ ସୁବିଧା।
ଖାଇବାରେ ହଜମ କରିବାରେ ସୁବିଧା।
ମ୍ୟାଡ଼ାମ, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। Hello, hello, hello.
Hello.
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ହମସରୀ ବେଗମ କହୁଛି, କହୁଛି।
ଆଜ୍ଞା, ଆପଣ ଟିକେ ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରିଦେବେ, ତାହେଲେ ଆମେ ଆପଣଙ୍କୁ ଭଲକି ଶୁଣିପାରିବୁ।
ହ୍ୟାଲୋ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
Gas problem, gas problem.
ଆଜ୍ଞା, ଆପଣ ଝାଡ଼ା ପରିସ୍ରାରେ ଝାଡ଼ା ହବାରେ କିଛି ଅସୁବିଧା ହେଉଛି?
ଝାଡ଼ା କନଷ୍ଟିପେସନ ହଉଛି ଆଉ ପିରିୟଡ଼ ହଉନି, 4 ମାସ 6 ମାସରେ ଥରେ ହଉଛି।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ଚିକିତ୍ସା କରିବା ଉଚିତ? ଯଦିଓ ରିଲେଟେଡ୍ ନୁହେଁ ଆମ ଇଏରେ, ତାଙ୍କର ପ୍ରଶ୍ନ ଅଛି ଯେ ତାଙ୍କ କନଷ୍ଟିପେସନ୍ ହେଉଛି, ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାସ୍ ହେଉଛି, ଯେଉଁଟା ନର୍ମାଲି କହନ୍ତି ହେଇକିରି ଏସିଡ଼ିଟି ହେଲା ବେଳେ, ସେ ଚାହୁଁଛନ୍ତି କ'ଣ କରିବେ?
ଝାଡ଼ା ନ ହେବା ପାଇଁ ଆପଣଙ୍କୁ ତ ଘରୋଇ ଚିକିତ୍ସା ହିସାବରେ ବହୁତ ପ୍ରକାରର ପନିପରିବା ଏଗୁଡ଼ା ଖାଇଲେ ଝାଡ଼ା ନର୍ମାଲି ହୁଏ ବୋଲି କୁହନ୍ତି। ଯଦି ସେଇଟା ନ ହେଉଛି, ମାନେ ତାର ପାଇଁ ମେଡ଼ିସିନ ଅଛି ଯେଉଁଟା ଝାଡ଼ା ହେଉଛି, ସେଇଟା କିନ୍ତୁ ଆପଣ ଡାକ୍ତରର ପରାମର୍ଶ ବିନା ଖାଇବା ଉଚିତ ନୁହେଁ। ତେଣୁ ବାରମ୍ବାର ମୁଁ ଏ କଥାଟା କହୁଛି ଯେ ଆପଣଙ୍କର ଯାହା ବି ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି କଣ୍ଟିନ୍ୟୁଅସ୍ ରହୁଛି, ଦିନେ 2 ଦିନର ପ୍ରୋବ୍ଲେମ୍ ନୁହେଁ, ତାହେଲେ ଆପଣ ହସ୍ପିଟାଲ ଯାଇ ଡାକ୍ତର ପରାମର୍ଶ ନେବା ନିହାତି ଦରକାର। ଏଇଠି ଟେଲିଭିଜନରେ କହିଦେବାଟା ଏତେ ସହଜ, କିନ୍ତୁ ସେଇଟା ଫଲୋ କରିବା ଉଚିତ ନୁହେଁ। କାରଣ ଡାକ୍ତର ପାଖକୁ ଆପଣ ଗଲେ ସେ ଆପଣଙ୍କ ଇନଭେଷ୍ଟିଗେସନ କରି କ'ଣ ହେଇଛି ଜାଣିଲେ ସେଇ ଅନୁସାରେ ଔଷଧଟା ଦେବେ।
କ'ଣ exactly ହେଇଛି?
କଥାରେ କହିବାଟା ସେଟା ଠିକ୍ ହେବନି। ତେଣୁ ମୋର ମତ ଅନୁସାରେ ଆପଣ ହସ୍ପିଟାଲ ଯାଇ ସେଟାକୁ ପ୍ରପର ଡାକ୍ତରକୁ ଦେଖେଇ ଇନଭେଷ୍ଟିଗେସନ କରି ତାର ଚିକିତ୍ସା କରନ୍ତୁ।
କରନ୍ତୁ। ଆମେ କଥା ହେଉଥିଲୁ କ'ଣ ଖାଇବା ରେକମେଣ୍ଡ କରିବା ଉଚିତ।
ତ ଖାଇବା ବିଷୟରେ ତ କଦଳୀ, ପାଚିଲା କଦଳୀ ଟିକେ ଖାଇପାରିବେ, ପାଉଁରୁଟି, ଟୋଷ୍ଟ, ଏଇ ଯେଉଁ ସିଝା ସିଝି ଖାଇବା, ଭାତ ବି ଟିକେ ଟିକେ ଖାଇପାରିବେ। ଯେଉଁ ପିଲାମାନଙ୍କୁ ଭାତର ପାଣି, ଡାଲି ପାଣି ସେଇଟା ଦେବାକୁ କୁହାଯାଏ, ସେଗୁଡ଼ା ସବୁ ଆପଣ ଖାଇପାରିବେ।
ନର୍ମାଲି ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ନର୍ମାଲି କେତେ ଦିନ, ଧର ପେଟ ଖରାପ ହେଇଥିଲା, ଫୁଡ ପଏଜନିଂ ହେଇଥିଲା, ଭଲ ହେଇଗଲା, କେତେ ଦିନ ପରେ ନର୍ମାଲ ଖାଇବା ପୁରା?
ଆପଣ ଗୋଟେ 2 ଦିନରେ ଯଦି ଆପଣ ଖାଇବା ଭଲ ହେଇଯାଉଛି, ଆପଣ ସେକେଣ୍ଡ ଡେରୁ ହିଁ ଅଳ୍ପ ଅଳ୍ପ ଖାଇବା ଷ୍ଟାର୍ଟ କରିବେ। କାରଣ ଯଦି ଆପଣ ନ ଖାଉଛନ୍ତି, ତାହେଲେ ଆପଣ ଆହୁରି ଆହୁରି ଦୁର୍ବଳ ହେଇକି ଚାଲିଯିବେ। ଦୁର୍ବଳ ହେଇଗଲେ ଆପଣଙ୍କ ଫୁଡ ପଏଜନିଂଟା ଆହୁରି ସେଇଟା ଡିଟୋରିଏଟ୍ କରି କରି ଚାଲିବ। ତେଣୁ ପାଣି ସହିତ ଆପଣଙ୍କ ଖାଦ୍ୟଟା ବି ଦରକାର ଆପଣଙ୍କର ବଡିକୁ ବାଲାନ୍ସ କରିବାକୁ, ଏନର୍ଜିଟା ବାଲାନ୍ସ କରିବା ପାଇଁ। ତେଣୁ ଲୋକମାନେ ଭାବନ୍ତି ଯେ କିଛି ଖାଇବିନି, ମୁଁ ଖାଲି ପେଟରେ ରହିଲେ ପୁରା ଠିକ୍ ହେଇଯିବି। ସେଇଟା ଭୁଲ ଧାରଣା। ଆପଣଙ୍କୁ କିଛି ନା କିଛି ଟିକେ ଟିକେ ଲାଇଟ୍ ଖାଦ୍ୟ, ଯେମିତିକି ତେଲ ମସଲା ନଥାଇ ସିଝା ସିଝି ହଉ, ଭାତ ହଉ, ଡାଲି ହଉ, ଆରାମସେ ଖାଇପାରିବେ।
ମୋର ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଆମ ଘରୋଇ କ'ଣ ଚିକିତ୍ସା କରିବେ, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମାନସ ପତି କହୁଥିଲି, ଯାଜପୁରରୁ।
ଆଜ୍ଞା ମାନସ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ପ୍ରଶ୍ନ ଆଜ୍ଞା, ଖାଇକି ଇଆଡ଼ୁ ସିଆଡ଼ୁ ପ୍ରୋବ୍ଲେମ ହଉଛି, ଯୋଉ ବାହାରେ ଖାଦ୍ୟ ଖାଇକି। ଏଇଟା ହଉଛି ପ୍ରୋବ୍ଲେମ, କେମିତି କମେଇ ହଉନି, ସେଇଟା ପେଟ ପ୍ରୋବ୍ଲେମ ସବୁବେଳେ ବାହାରୁଛି।
ଆପଣ ବାହାରେ ଖାଇବାକୁ ପଡୁଛି। ଆପଣ କ'ଣ କାମ କରନ୍ତି ଯେ ବାହାରେ ବୁଲିବାକୁ ପଡ଼େ ବୋଧେ ବାହାରେ, ସେଥିପାଇଁ ବାହାରେ ଖାଇବାକୁ ପଡୁଛି?
ବାହାରେ ବୁଲୁଛି, କଲେଜରେ ପଢୁଛି ତ, ଇଆଡ଼ୁ ସିଆଡ଼ୁ ସନ୍ଧ୍ୟାବେଳେ ସବୁ ଖାଇକି ଏ ଯୋଉ କମେଇ ହଉନି ଆକ୍ଚୁଆଲି, ସେଇଟା ପ୍ରୋବ୍ଲେମ। ପେଟ ପ୍ରୋବ୍ଲେମଟା, ଗ୍ୟାସ୍ ପ୍ରୋବ୍ଲେମ ବହୁତ ହଉଛି।
ଆଜ୍ଞା, ଝାଡ଼ା ପରିଷ୍କାର ହେଉଛି? ବେଶୀ ଥର ହେଉଛି ଆପଣଙ୍କୁ?
ଝାଡ଼ା ଦିନରେ ଚାରି ଥର ଖଣ୍ଡ ହଉଛି। ମାସେ ହେଇଗଲାଣି।
ଆଜ୍ଞା, ତାଙ୍କର ଗୋଟେ ମାସ ହେଲାଣି ଦିନକୁ ଚାରିଥର କରିକି ଝାଡ଼ା ହେଉଛି। ସେ କଲେଜ ଷ୍ଟୁଡେଣ୍ଟ, ବାହାରେ ରହୁଛନ୍ତି, ତେଣୁ ବାହାରେ ବୁଲିକି ବାହାରେ ଖାଇ ଦେଉଛନ୍ତି, ଯେଉଁଟା ସେ ନିଜେ ଜାଣିଛନ୍ତି ଯେ କ'ଣ କାରଣ ତାଙ୍କର ହେଉଛି। ସେ ଜାଣିବାକୁ ଚାହୁଁଛନ୍ତି ଏଇ ଯେଉଁ ଚାରିଥର ଝାଡ଼ା ହେଉଛି, କ'ଣ କରିବାକୁ ପଡ଼ିବ ତା ପାଇଁ?
ଚାରିଥର ଝାଡ଼ାରେ ଏମିତି କିଛି ସିରିୟସ୍ କମ୍ପ୍ଲିକେସନ୍ ନ ହେଇପାରେ, କାରଣ ଆମେ କହୁ କି 10-12ଟା ଥର ଝାଡ଼ା ହେଲେ ଦିନକୁ, ତାହେଲେ ଡିହାଇଡ୍ରେସନ୍ ହେଲେ କମ୍ପ୍ଲିକେସନ୍ ହୁଏ। ଆପଣ ଯେହେତୁ ବାହାରେ ଖାଉଛନ୍ତି, ଅଟକେଇ ପାରିବେନି, କିନ୍ତୁ ଆପଣ ଟିକେ ଭଲ ହାଇଜିନିକ୍ ଜାଗା ଦେଖି ଖାଇବା ଉଚିତ, ଯେଉଁଠିକି ଆପଣଙ୍କୁ ଏକଦମ ଆପଣଙ୍କ ସାମ୍ନାରେ ଗରମ ଖାଇବା କରିକିନା ଦେଉଛନ୍ତି, ଫ୍ରିଜରେ ରଖିକି ପୁରୁଣା ଖାଇବା, ବାସି ଖାଇବା ଦେଉନାହାନ୍ତି। ଯେମିତି ଛୋଟ ମୋଟ ହୋଟେଲରେ ଆମେ ଚାଲି ଯାଉଛେ ଖାଇବାକୁ, କିନ୍ତୁ ଏଇଟା ବି କହିବି କି ଷ୍ଟୁଡେଣ୍ଟ ମାନେ ତ ସବୁବେଳେ ଭଲ ବଡ଼ ହୋଟେଲ ନ ଯାଇପାରନ୍ତୁ, ଛୋଟ ହୋଟେଲ ହଉ ପଛେ, କିନ୍ତୁ ଯିଏକି ପରିଷ୍କାର ଭାବରେ ରୋଷେଇ କରୁଥିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ରୋଷେଇ କରି ଖାଇବା ଦେଉଥିବ, ସେଇଭଳିଆ ଜାଗାରେ ହିଁ ଖାଇବେ। ଆଉ ଏଇ ଯେଉଁ ବାରମ୍ବାର ଝାଡ଼ା ଯଦି ମାସେ ହେଲାଣି କଣ୍ଟିନ୍ୟୁ କରୁଛି, ପୁଣି ମୁଁ ରିପିଟ୍ କରିବି, ତାହେଲେ ଆପଣଙ୍କୁ ଆପଣଙ୍କର ଝାଡ଼ା ପରୀକ୍ଷା କରିବା ନିହାତି ଦରକାର କି ତା ଦେହରେ କୌଣସି ଜୀବାଣୁ ପରସିଷ୍ଟ କରୁଛନ୍ତି କି ନାହିଁ। କାରଣ ଆମେ କହୁ କି 3-4 ଦିନ ଭିତରେ ଭଲ ହେଇଯିବ ଫୁଡ୍ ପଏଜନିଂ। 4 ଦିନରୁ ଉପରକୁ ହେଲେ ଆପଣଙ୍କୁ ନିଶ୍ଚୟ ଡାକ୍ତର ପାଖକୁ ଯିବା ଦରକାର ଓ ଇନଭେଷ୍ଟିଗେସନ କରାଇବା ନିହାତି ଦରକାର।
ବର୍ତ୍ତମାନ ଆମ ପାଖରେ ସମୟ ତ କମ୍ ଅଛି। ଆମେ ଜାଣିବାକୁ ଚାହିଁବୁ, ନିଶ୍ଚୟ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ ଯେ କ'ଣ ଘରୋଇ ଚିକିତ୍ସା ଏବଂ କ'ଣ ସିଚୁଏସନ୍ ହେଲେ ଆମେ ଡାକ୍ତରଙ୍କ ପାଖକୁ ପଠାଇବା ଉଚିତ ବୋଲି ଭାବିବା କଥା।
ପଠେଇବା ଉଚିତ। ତ ଘରୋଇ ଚିକିତ୍ସା ମୁଁ ଅଲରେଡ଼ି ଟିକେ ଟିକେ କହିସାରିଲିଣି, ଯେଉଁଟାକି ପାଣି, ଯେଉଁ ORS ପାଣି ଆମେ କହିଲେ, ORS ପାଣି ନଥିଲେ ଯେଉଁ ଚିନି ଲୁଣ ଆଉ ମିଶେଇକି ପାଣି ଦେବେ, ସେଇଟା ଦେବେ। ଆଉ ଡାଲି ପାଣି ହଉ, ମୁଁ ଘରୋଇ ଚିକିତ୍ସା ସବୁ କହିସାରିଲିଣି, ଡାଲି ପାଣି ଦେବେ ଛୁଆମାନଙ୍କୁ। ତାପରେ କଦଳୀଟା ବି ଖାଇବାକୁ ଦେଇପାରିବେ, ଟୋଷ୍ଟ ଦେଇପାରିବେ। ଏସବୁ ଘରୋଇ ଚିକିତ୍ସା ରେ ହିଁ ଯିବ। ଏସବୁ ମୁଁ ଅଲରେଡ଼ି ଆପଣଙ୍କୁ ପାଣି ଯେତେ, ଯୋଉ ମୁଁ କହିଲି, ଗୋଟିଏ ଥର ଝାଡ଼ା ଗଲେ ନିହାତି 250 ml ପାଣି ଯେମିତି ସେ ଲୋକ ପିଇବ।
ପାଣି ଯେତେ ଅଧିକା
ଗୋଟେ ଥର ଝାଡ଼ା ଗଲେ ଆମର ସେତିକି ଫ୍ଲୁଇଡ୍ ଲସ୍ ହେବାର ଚାନ୍ସ ଅଛି, ତେଣୁ ସେତିକି ଫ୍ଲୁଇଡ୍ ଇନଟେକ୍ କରିବ ଖାଇବା ସହିତ।
ସହିତ। ଆଜ୍ଞା, ଆମର ସମୟ ତ କମ୍ ଅଛି, ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ଯାଜପୁରରୁ କହୁଥିଲି, ସୁଜାତା ସାହୁ।
ଆଜ୍ଞା ସୁଜାତା ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଜବେଣ୍ଡଙ୍କର ପେଟ କଣ ହଉଛି, ବାରମ୍ବାର ଝାଡା ହଉଛି, ଆଉ ଝାଡାରେ ଯେମିତି ହବା କଥା ହଉଛି।
ନାଳ ପଡୁଛି ଝାଡ଼ାରେ? ନାଳ ରକ୍ତ କିଛି ପଡୁଛି?
ନାଇଁ, ନାଳ ପଡୁନି।
କେତେ ଥର ହଉଛି ଝାଡ଼ା?
ଝାଡା ଦିନକୁ 7-8 ଥର ହଉଛି।
7-8 ଥର ହଉଛି ଏବଂ ପେଟ କାଟୁଛି?
ଆଜ୍ଞା।
ଆଜ୍ଞା, ତାଙ୍କର 7-8 ଥର ଝାଡ଼ା ହେଉଛି ଏବଂ ପେଟ କାଟୁଛି। ସେ ଜାଣିବାକୁ ଚାହୁଁଛନ୍ତି କ'ଣ ଚିକିତ୍ସା କରେ।
ଏଇ ସବୁ ଦର୍ଶକ ବନ୍ଧୁମାନଙ୍କର ଏଇ ଗୋଟିଏ ହିଁ ପ୍ରଶ୍ନ ଏତେ ସମୟ ହେଲାଣି ମୁଁ ଶୁଣି ଆସୁଛି। ମୋର ଯେଉଁ କହିବାର ମାନେଟା ହେଉଛି କି ଫୁଡ୍ ପଏଜନିଂ ମାନେ ଆପଣଙ୍କୁ 3-4 ଦିନରୁ ଅଧିକା ହେଲେ ଆପଣଙ୍କୁ ଯେମିତି ହେଲେ ଡାକ୍ତରକୁ ଯିବାକୁ ପଡ଼ିବ। ଯଦି ହୁଏ ବି ଫୁଡ୍ ପଏଜନିଂ ନ ହୁଏ, ଯେକୌଣସି ବି ଝାଡ଼ା ହଉ କି ନ ହଉ କି କନଷ୍ଟିପେସନ୍ ହଉ, ସେଇଟା ଯଦି 5-6 ଦିନ କି ସପ୍ତାହରୁ ଆଗେ ପ୍ରୋଲଙ୍ଗ କରୁଛି, ତାହେଲେ ଆପଣ ଡାକ୍ତରଖାନା ଯାଇ ଚିକିତ୍ସା କରିବା ଦରକାର। ଆଉ ସେଇଟା ପାଇଁ ଆମେ ଏଇଠି ବସିକି ଆପଣଙ୍କୁ ତାର ଇଏ କହିପାରିବୁନି।
କିନ୍ତୁ ସବୁ investigation କରେଇବା।
କାରଣ ସବୁ ଇନଭେଷ୍ଟିଗେସନ କରିବା ଆଉ ସବୁ ଇନଭେଷ୍ଟିଗେସନ ସବୁ ହସ୍ପିଟାଲରେ ଆଭେଲେବଲ୍ ଅଛି। ଆପଣଙ୍କୁ ଖାଲି ଏତିକି କରିବାକୁ ଅଛି କି ପେସେଣ୍ଟକୁ ନେଇକି ହସ୍ପିଟାଲ ଯାଇ ଡାକ୍ତରଙ୍କୁ, ଠିକ୍ ଡାକ୍ତରଙ୍କୁ ଦେଖେଇ ସବୁ ପ୍ରକାରର ଠିକ୍ ପରୀକ୍ଷା କଲେ ସବୁର ଆପଣଙ୍କୁ ପ୍ରତିକାର ମିଳିଯିବ।
ଆଜ୍ଞା ମ୍ୟାଡ଼ାମ୍, ଖୁବ୍ କମ୍ ସମୟରେ କହିବେ ଯେ କେଉଁ ସମୟରେ ଆମେ କେତେବେଳେ ଭାବିବା ଯେ ନାଇଁ, ବର୍ତ୍ତମାନ ଆଉ ଘରେ ଚିକିତ୍ସା ନୁହେଁ, ଡାକ୍ତରଙ୍କ ପାଖକୁ?
ଘରେ ଚିକିତ୍ସା ଯେତେବେଳେ ଆମେ ଦେଖିବା କି ଝାଡ଼ାରେ ଆମର ରକ୍ତ କିମ୍ବା ଲାଳ ପଡ଼ୁଛି, ତାହେଲେ ଆମେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ନେବା ଦରକାର। ଆଉ ଯଦି ଗୋଟେ ଲୋକଟେ ବାରମ୍ବାର ବାନ୍ତି କରୁଛି, ଆମେ ତାକୁ ଫ୍ଲୁଇଡ଼ କିଛି ଦେଇପାରୁନେ କି ଖାଦ୍ୟ କିଛି ଦେଇପାରୁନେ, ତାହେଲେ ଆମକୁ ତାକୁ IV fluid ଦେବାକୁ ପଡ଼ିବ। କାରଣ IV fluid ମାନେ ଆମକୁ ତାଙ୍କର ମାନେ ଭେନ୍ ଭିତରେ ଫ୍ଲୁଇଡ଼ ଦେବାକୁ ପଡ଼ିବ, ଯେହେତୁ ସେ ପାଟି ବାଟେ ନେଇପାରୁନାହାନ୍ତି, ବାନ୍ତି କରୁଛନ୍ତି। ସେଇ ଟାଇମ୍ରେ ଆମକୁ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଦ୍ୱିତୀୟ ହେଲା କି ତୃତୀୟ ହେଲା ଯଦି ଜ୍ୱର, ମାନେ ଝାଡ଼ା ଆଉ ବାନ୍ତି ସାଙ୍ଗରେ ଯଦି ହାଇ ଫିଭର କି ଜ୍ୱର, ମାନେ ବଡ଼ ଲୋକଙ୍କର 101 ଉପରେ ଜ୍ୱର ଥିବ ଆଉ ଛୋଟ ପିଲାଙ୍କର 100.4 ଉପରେ ଯଦି ଜ୍ୱର ଥିଲା, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆଉ ଡିହାଇଡ୍ରେସନଟା ଦେଖିବା, ଯଦି ସିଭିୟର ଡିହାଇଡ୍ରେସନ ହେଲା ତାହେଲେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ନହେଲେ ନାହିଁ ତ ଘରେ ଖାଲି ORS ଆଉ ନର୍ମାଲ ଖାଇବାରେ କଣ୍ଟ୍ରୋଲ କରି ହେଇଯାଇପାରିବ।
ବହୁତ ଅନ୍ଧବିଶ୍ୱାସ ଆମର ରାଜ୍ୟର ଲୋକମାନଙ୍କର ରହିଛି। ଲୋକ ଭାବନ୍ତି ଯେ ଡାହାଣୀ ଧରିଲା, କ'ଣ ହେଲା, ଝାଡ଼ା ବାନ୍ତି ହେଉଛି। ଆପଣଙ୍କ ମେସେଜ ଦର୍ଶକମାନଙ୍କ ପାଇଁ?
ଏଇ ସବୁ ଭୁଲ ଧାରଣା ସବୁ ମୁଣ୍ଡରୁ କାଢ଼ିଦେବା ଉଚିତ, କାରଣ ମୁଁ ଘଣ୍ଟେ ହେଲାଣି ଏଇଟା କହିଲିଣି ଆପଣଙ୍କୁ ଯେ ଫୁଡ୍ ପଏଜନିଂରେ ବହୁତ କ୍ଷତି କରିପାରିବ ଦେହକୁ, ମାନେ ଯେ କ୍ଷତି କମ୍ପ୍ଲିକେସନ୍ ଗୁଡ଼ା ବି ସବୁ କହିସାରିଲିଣି। ତେଣୁ ଆପଣ ଏସବୁ ବିଶ୍ୱାସ ମୁଣ୍ଡରୁ ବାହାର କରି ଯଦି ଦିନେ ୟା 2 ଦିନରୁ ଅଧିକା ଝାଡ଼ା ୟା ବାନ୍ତିରେ ଆପଣଙ୍କ ପିଲା ପଡ଼ନ୍ତି କି ବଡ଼ ଲୋକ ପଡ଼ନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସା କରାଇବା ନିହାତି ଜରୁରୀ। ଯଦି ଆପଣ ଆପଣଙ୍କର ଘର ଲୋକଙ୍କୁ ଭଲ ପାଆନ୍ତି, ତାଙ୍କର ଜୀବନ ଆପଣଙ୍କୁ ବହୁତ ନିଜର ଥିବ, ତାହେଲେ ଏସବୁ ଚିକିତ୍ସା ନିଶ୍ଚୟ କରାଇବା ଦରକାର।
ମୋର ଶେଷ ପ୍ରଶ୍ନ, ସରକାରୀ ସ୍ତରରେ ଯଦି କୌଣସି କାହାର ଦେହ ଖରାପ ହେଉଛି, ସରକାରୀ ସ୍ତରରେ କିଛି ସାହାଯ୍ୟ ସେମାନେ ପାଇପାରିବେ କି?
ସରକାର ଆଜି ଆମ ସରକାର ଏବେ ବହୁତ ପ୍ରକାରର ସବୁ ପ୍ରୋଗ୍ରାମ ରଖିଛି, ଯେଉଁଟାକି ଆପଣଙ୍କୁ ସରକାରୀ ହସ୍ପିଟାଲରେ ହିଁ ମିଳିପାରିବ। ତେଣୁ ଆପଣ ଯେକୌଣସି ସରକାରୀ ହସ୍ପିଟାଲ ଗଲେ ଆପଣଙ୍କୁ ଯେଉଁ ଆପଣଙ୍କର ରୋଗ ଅଛି ସେଇ ହିସାବରେ ବହୁତ ପ୍ରକାରର ସ୍କିମ୍ ସବୁ ଅଛି, ସେଇ ସ୍କିମ୍ରେ ଆପଣ ଚିକିତ୍ସା ପାଇପାରିବେ।
ମ୍ୟାଡ଼ାମ୍, ଖୁବ୍ ଭଲ ଭାବରେ ଆପଣ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଆଜି ବୁଝେଇଲେ। ଯାହା ଆମେ ସମରାଇଜ୍ କରିକି ଜାଣିଲୁ ଯେ ଖାଇବା ଆମେ ଯାହା ଶୁଣିଥିଲୁ ପିଲାଦିନେ, ଖାଇବା ଗରମ କରି ଖାଇବା, ହାତ ଧୋଇକି ଖାଇବା, ସଫାସୁତୁରା ଖାଇବା, ତାହେଲେ ଆମେ ଏଇସବୁ ଫୁଡ଼୍ ପଏଜନିଂ ହେବାରୁ ନିଜକୁ ରକ୍ଷା କରିପାରିବା। ଦର୍ଶକ ବନ୍ଧୁ, ପିଲାଦିନୁ ଆମକୁ ଘରେ ଶିଖା ହେଇଛି, ବାପା ହାତ ଧୋଇକି ଖାଇବ, ଖାଇବା ଗରମ ଗରମ ଖାଇବ, ସଫାସୁତୁରା କରି ଖାଇବ, ଖାଇସାରିଲା ପରେ ହାତ ଭଲକି ଧୋଇବ, ନଖ ସଫା ରଖିବ। ଏଇସବୁ ଛୋଟିଆ ଛୋଟିଆ ଯଦି ଆମେ ଧ୍ୟାନ ଦେବା ଜିନିଷ ଉପରେ, ତାହେଲେ ଆମକୁ ଫୁଡ଼୍ ପଏଜନିଂ ହେବ ନାହିଁ। ଆଜି ତ ସମୟ ହେଇଯାଇଛି। ଆସନ୍ତା ସପ୍ତାହରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାଏଁ ନମସ୍କାର।